ମନ ବିଷୟରେ ମୁଁ କାଲି ବହୁତ କିଛି କହିଛି, ରାଇଟ୍? ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, କେମିତି ଚାରି ପ୍ରକାର ଭାବନା ଅଛି। ବର୍ତ୍ତମାନ we sit in totality, okay? ବହୁତ ମଜା ଜିନିଷ। କଠୋପନିଷଦ କହିଛି, ଆତ୍ମାନମ ରଥିନମ ବିଦ୍ଧି ଶରୀରମ ରଥମ ଏବ ତୁ। ଗୋଟେ ଆମର ଟ୍ରାଡ଼ିସନରେ ସନାତନ ଧର୍ମ ଇତି ଚମତ୍କାର, ମଣିଷର ଦେହ ରଥ କଳ୍ପନା। ଆମେ ବର୍ତ୍ତମାନ ଦେଖୁଛେ ମନ ଭିତର ଜିନିଷଟା, ସେଥିରେ ସବୁ ପ୍ରକାର ଭାବନା। ମନେ ରଖ, ସାରା ସୃଷ୍ଟି ବସିକି ତୁମେ ଭାବିବା ଦରକାର। ସାରା ସୃଷ୍ଟି, ଗ୍ରହ, ନକ୍ଷତ୍ର, ଆକାଶ, ବାୟୁ, ଅଗ୍ନି, ଆପ, ପୃଥିବୀ, ଗଛ, ଲତା, ମରୁଭୂମି, ସମୁଦ୍ର, ସାରା ସୃଷ୍ଟିରେ ଅଛି, କାହାରି କିଛି ସମସ୍ୟା ନାହିଁ। ଯଦି ମୋର ଦେହ ନାହିଁ, ମୋର ବି ସମସ୍ୟା ନାହିଁ। ସେ ଛୁଆଟା ଜନ୍ମ ହେଉଛି, ଯେତେବେଳେ ଛୁଆଟା ଜନ୍ମ ହେଉଛି, ତୁମେ ସବୁ ଛୁଆ ଜନ୍ମ ହେଇଥିଲ ନା ବଡ଼ ହେଇଥିଲ ସବୁ ବଢ଼ିଆ। ସେ ବୋଉ, ଆମେ ଯେତେବେଳେ ବୋଉ କଥା ନ ମାନୁଥିଲୁ, ବୋଉ କହିଲା, ତୁ କ'ଣ ସବୁବେଳେ ଏଡ଼ିକି ବଡ଼ ଜନ୍ମ ହେଇଥିଲୁ? ମାନେ ସେ ମନେ ପକେଇ ଦିଏ, ତୁ ଗୋଟେ ଭୂତୁଟା ହେଇଥାଏ, ଛୋଟିଆଟାଏ, ମାନେ ହତାଶିଆ ନୁହଁ, ପିମ୍ପୁଡ଼ି କାମୁଡ଼ିଲେ ବି କହିପାରିବି ନାହିଁ, କାନ୍ଦିବି, ସେ ବୋଉ ଆସି ଧରିବ। କିଛି ଗୋଟେ କରିବାକୁ ଗଲେ କାନ୍ଦିବି, ସେ ଧରିବ। ଏ ବୋଉମାନେ କେତେ ହଇରାଣ ହୁଅନ୍ତି। ଆଁ ପା, କିଏ ବୋଉକୁ ମନେ ରଖେ? ମାତା ପିତା ଗୁରୁ ଦୈବ। Anyway, I don't get into that. ଏଇ ଘରଟା କିଛି ଅସୁବିଧା ନଥିଲା। ଯେମିତି ଇଏ ସବୁ ଜିନିଷ ଅଛି, କିନ୍ତୁ ସେମାନଙ୍କର ନିଜର କୌଣସି ସମସ୍ୟା ନାହିଁ। ତେଣୁ ସେ ଆଜି ଗୋଟେ ରଥ କଳ୍ପନା କରିବ, ଏଇ ଗାଡ଼ିଟାକୁ ଆମେ କେମିତି ଚଲାଉଛୁ। ଓକେ, ବହୁତ ସୁନ୍ଦର ଦେଖିବା। ତା ଦ୍ୱାରା କି ତୁମେ ଜୀବନରେ ଗୋଟେ ବେଷ୍ଟ ମୋଟର କାର୍ ଡ୍ରାଇଭର, ଏମିତି ଚଲେଇଲା ବାଲା ଯେ ଆକ୍ସିଡେଣ୍ଟ ନାହିଁ। ତାପରେ ଏଇ ଯେଉଁ ଗାଡ଼ି, ଆକୁ ଚଲେଇ ଜାଣିଲେ ଆକ୍ସିଡେଣ୍ଟ ହେଇପାରିବ ନାହିଁ। ଶୁଣ, ଯେମିତି କାର୍ ଚଲାଉଛ, ତୁମେ ଯେତେ ସୁବିଧାରେ ଯାଅ, ତୁମେ ବାଁ ପଟରେ ଯିବା ଲୋକ ଡରକୁଳା, ତେଣୁ ଏକଦମ ବାଁ ପଟରେ ଯିବା ଲୋକ, ତୁମକୁ ଡର ମାଡ଼େ 60ରୁ ଉପରକୁ ଯିବାକୁ, 40ରେ ଗାଡ଼ି ଚଲାଉଛ, ଆଉ ବାଁ ପାଖରେ ସବୁବେଳେ ମାଡ଼ି ମାଡ଼ି ମାରିକି ଚାଲୁଛ, ସ୍ପିଡ଼ ମୋଟରୁ ନାହିଁ। ତୁମେ ଯେତେ ହୁସିଆରେ ଗଲେ, ଯେଉଁଠି ଆଲୁଅ ଦେବା କଥା ଆଲୁଅ ଦେଉଛ, କିନ୍ତୁ ଯେତେ ହୁସିଆରେ ଚାଲିଲେ ବୋଲି ଆଉ ଗୋଟେ ମଦୁଆ ଡ୍ରାଇଭର ଅଛି, ଢୁ ହେବ ନା ନାହିଁ? ତୁମେ ହୁସିଆରରେ ଗଲେ ବି ଅନ୍ୟ ଲୋକ ତମେ ପିଟି ହେବ ନା ନାହିଁ? କୁକୁର ଆସି ପିଟୁଛି ନା ନାହିଁ? ଗାଈ ଆସି ପିଟୁଛି ନା ନାହିଁ? ଅନ୍ୟ ଲୋକମାନେ ଆସି ପିଟି ହେଇଯାଉନାହାନ୍ତି? ତମେ କିଛି ଭୁଲ କରନା, ସିଏ ଆସି ପିଟି ହେଇଗଲାଣି, ତୁମେ ଚୁପ୍ ଠିଆ ହେଇଛ, ଗାଡ଼ିଟା ଠିଆ ହେଇଛ, ଢୁ ପଛରୁ ବାଜିଲାଣି, ହେଉଛି ନା ନାହିଁ? କିନ୍ତୁ ମନ ଭିତରକୁ କେହି ବାଧା ଦେଇ, କେହି ଧକ୍କା ଦେଇପାରିବେ ନାହିଁ। କାହିଁକି? ମନ ଭିତରକୁ କାହାର ଏଣ୍ଟ୍ରାନ୍ସ, କାହାର ପ୍ରବେଶ ନାହିଁ, ଯଦି ତୁମେ ତାଙ୍କୁ ନ ପୁରେଇବ। ବୁଝିପାରୁଛ ଟି? ତୁମେ ଯଦି ମନରୁ ସେଇଟା ନ ପୁରେଇବ, ତୁମକୁ କେହି ବାଧା ଦେଇପାରିବେ ନାହିଁ। ସେଇ ସକାଶେ ଲୋକ ଭାବିକିରି ବି କଷ୍ଟ ପାଆନ୍ତି। କାହିଁକି? ସେ ମନକୁ ତାଙ୍କ ଭାବୁଛନ୍ତି, ଆଉ ଇଏ ଏଇଆ ଭାବୁଥିବ, ଆଉ ସେ ସେୟା କରିଥିବ, ଆଉ ଏହା ବୁଝିପାରୁଛ କେତେ ହଇରାଣିଆ? ତୁମେ ନିଜେ ଯଦି କଷ୍ଟ ନିଜକୁ କଷ୍ଟ ନ କରିବ, ତୁମକୁ କେହି କଷ୍ଟ ଦେଇପାରିବେନି। ସର୍ଟେନଲି ଈଶ୍ୱର ଆଉ ସୃଷ୍ଟି ସୃଷ୍ଟି ହେଇନାହିଁ ଆମକୁ କଷ୍ଟ ଦେବାକୁ। ପାଣି ପବନ ସୃଷ୍ଟି ହେଇଛି ଆମକୁ କଷ୍ଟ ଦେବାକୁ? ପାଣି କ'ଣ ହେଇଛି ମୋତେ ବୁଡ଼େଇବାକୁ? ଆରେ ପହଁରା ଜାଣେ। ଅତି ସୁନ୍ଦର ଜିନିଷ। ଏ ଗାଡ଼ି ଡ୍ରାଇଭିଂ ଚାଲିଲା ମାନେ ଜୀବନରେ ଆକ୍ସିଡେଣ୍ଟ ନାହିଁ। ଲୋକ ତୁମ ଦେହକୁ ପିଟି ଦେବେ, ମନକୁ ଛୁଇଁ ପାରିବେ ନାହିଁ। ତୁମେ ମୋ ଗାଡ଼ିଟା ନେଇଯାଇପାରିବ, କୋଠା ଘର ଚୋରେଇ ନେବ, ତୁମେ ଘରଟା ଭାଙ୍ଗି ଦେଇପାରିବ, ଜମି ଚୋରେଇ ନେଇପାରିବ, ମୋର ଫସଲ ନେଇଯାଇପାରିବ, ବ୍ୟାଙ୍କ ହ୍ୟାକିଂ ମାନେ ପଇସା ତାକୁ ବି ଚୋରେଇ ନେଇ ହେବ। ତୁମେ ମୋ ବିଷୟରେ ଅନ୍ୟ ଲୋକଙ୍କୁ ଯେତେ ଇଚ୍ଛା ତାହା କହିବି ଚାଲିବ, କିଛି ବି କହିଯାଇପାରିବ, ମୋତେ ଛୁଇଁପାରିବ? ତେଣୁ ଲୋକ ଯେତେବେଳେ କିଛି କହିଲେ ତୁମକୁ ଯଦି ବାଧେ, ତୁମେ ନିଜେ ଜାଣିନ ତୁମେ କ'ଣ, ତାର କହିବା ଉପରେ ତୁମେ ନିର୍ଭର କରୁଛ। ତେଣୁ ସିଏ ଯଦି ତୁମକୁ ତୁମେ 5 ଟଙ୍କା ଦେଲେ, କହିବ ତୁମେ ଭାରି ଭଲ ଲୋକ। ତ ଯଦି କିଛି ନଦେଲେ, ଏଇଟା ଭୂତଟେ, ଆଉ ସେ ତ ମୁଣ୍ଡ ଖରାପ ହେବ। ବୁଝିପାରୁଛ? ଏଇଟା ଗୋଟେ ବଡ଼ ବଡ଼ ଅତି ସୁନ୍ଦର, ଅତି ସୁନ୍ଦର ଜିନିଷ। ତୁମେ ନିଜକୁ ନିଜେ ଜାଣିଲେ ଦରକାର ପରେ ଅନ୍ୟ ଲୋକ ଉପରେ ନିର୍ଭର ନାହିଁ। ମୁଁ କ'ଣ, ମୋର ସ୍ୱରୂପ କ'ଣ, ଆଉ ସେଇଟା ତାପରେ ସମସ୍ତେ ଏକା ଜିନିଷ, ସମସ୍ତେ ସେଇଆ। ସେଇଟାକୁ ନେବା କଥା ନୁହେଁ। ଯେମିତି କହୁଥିଲି, ସେ ବୁଦ୍ଧଙ୍କ ବିଷୟରେ କୁହାଯାଏ, ସେ ତାରେ ତାଙ୍କ ଡିସାଇପଲ୍ ମାନେ ସାଙ୍ଗରେ ଯାଉଥିଲେ। ଏଗୁଡ଼ା ସବୁ ଆମର ସନାତନ ଧର୍ମ ଟ୍ରାଡ଼ିସନରେ ସବୁ ଭର୍ତ୍ତି ହେଇଛି ଏଥିରେ। ବୁଦ୍ଧ ଯାଉଥିଲେ, ଗଲାବେଳକୁ ଗୋଟେ ୟଙ୍ଗ ପିଲା, ପ୍ରିନ୍ସ, ହ୍ୟାଣ୍ଡସମ୍, ଦେଖିବାକୁ ବି ସୁନ୍ଦର। ସେ ଗଲା ବେଳକୁ ଲୋକମାନେ କ'ଣ କହିଲେ? ଏଇଠି ହେଇ ଏଇଟା ଗୋଟାଏ ଅଳସୁଆ, ପରୋପଜୀବୀ, ପାରାସାଇଟ୍, କାମ ନାହିଁ, ଭିକ ମାଗୁଛି, ଚଲୁଛି।
ତାଙ୍କ ଗୁରୁକୁ ଯେତେବେଳେ କହୁଛନ୍ତି ବୁଦ୍ଧ, ତାଙ୍କ ଫଳ ତାଙ୍କୁ କେମିତି ଲାଗିବ ତାଙ୍କ ଅନୁଗତମାନଙ୍କୁ? ମୁଣ୍ଡ ରାଗ ଗଲେ। ଆଉ ସେ କହିଲେ ବି, ଆପଣ ଆମକୁ ପରମିସନ୍, ଅନୁମତି ଦିଅନ୍ତୁ, ପିଟିକି ଠିକ୍ କରିଦେବୁ ତାକୁ। ବୁଦ୍ଧ କ'ଣ କଲେ? ତାଙ୍କର ଯେଉଁ କମଣ୍ଡଳୁ ଥିଲା, ସେ କମଣ୍ଡଳୁଟାକୁ ତାକୁ ଦେଲେ, ନିଅ। ହଠାତ୍ ସେମାନେ ଚମକିଗଲେ, କାରଣ ଗୁରୁଙ୍କ ଜିନିଷ ତୁମେ ବ୍ୟବହାର କରିବା କଥା ନୁହଁ। ମାନେ ଯିଏ ଯାହାର ଗୁରୁ ଛାଡ଼, ତୁମ ଘରେ ବାପାଙ୍କ କଲମ ତୁମେ ଲେଖିବ? ଯାହାର ପର୍ସନାଲ୍ ଜିନିଷରେ ତୁମେ ଲେଖିବ? କେହି କରନ୍ତି ସେଇଟା ସାଧାରଣ ଶାଳୀନତା। ଖାଲି ଗୁରୁଙ୍କ କଥା ଯେଉଁ ନା ଅନ୍ୟମାନଙ୍କ ଚୋରି କରିବି ନୁହେଁ, ଅନ୍ୟ ଜିନିଷରେ ମୁଁ କାହିଁ ହାତ ମାରିବି? କିଛି ନାହିଁ। ସେଇଠୁ ଗୁରୁ ତାଙ୍କୁ ବଢ଼େଇ ଦେଉଛନ୍ତି କମଣ୍ଡଳୁ, ସେ କେହି ନେଲେ ନାହିଁ, ଡରିଲେ। ଆଉ କେହି ନା, ନାଇଁ ଆପଣଙ୍କର ମୁଁ ଦେଉଛି ନେ, ସେ କେହି ନେଲେ ନାହିଁ। ଆଉ ସେ ହସିଲେ, ଇଏ କମଣ୍ଡଳୁ କାହାର? ଆପଣଙ୍କର। ମୁଁ ଦେଉଥିଲି। ହଁ, ଯଦି ତୁମେ ନେଇଥାନ୍ତ କାହାର ହେଇଥାନ୍ତା? ଆମର। ଯଦି ତୁମେମାନେ ନ ନେଲ କାହାର? ଆପଣଙ୍କର। ଏ ଲୋକ ଯେଉଁମାନେ ଯାଉଛନ୍ତି ବହୁତ କଥା ମୋତେ ଦେଉଥିଲେ, ପର ଉପଜୀବୀ, ଅଳସୁଆ, ଭୂତ, ବେକାରିଆ। ମୁଁ ଗୋଟେ କିଛି ନେଲି ନାହିଁ। ସେ କାହାର? ସବୁ ତାଙ୍କର। ଯିଏ କହିଲା ବାଲା ଫୁଟାଣିଆ ବକ୍ତା ଉପଦେଶକାରୀ ଏ ଗପଟି କହିବେ, ସେଇଠୁ ଆପଣ ଯାହା କହିଲେ ସେତେ ଭଲ ନାହିଁ, ଭିଡ଼ିଲ ଆଉ ନିଜ ଆଡ଼ୁ ଘୋଷାରୁଛ। ଇରେ ଇଏ କି ଭାଷଣ? ନିଜର ଜୀବନରେ ସେଇଟା ଠିକ୍ ହେବା ଦରକାର ପ୍ରଥମେ, ଯେ ମୁଁ ଦେଇଦେଉଛି, ମୁଁ କିଛି ନେଉନାହିଁ। ନେଉନାହିଁ ମାନେ କ'ଣ? ସିଏ ଭାଷ ଯେତେବେଳେ କହିବେ ତୁମ ମୁଣ୍ଡ ଭିତରକୁ ଯିବ, କିନ୍ତୁ ସେଠି ମୁଁ ସେ ଭାବନାଟାକୁ ବି ନେଉନାହିଁ। କେମିତି ତୁମେ ଗାଡ଼ିଟା ଚଲେଇବ ଦେଖିବ। ଏଇ ହେଉଛି ଚଲେଇବା। କେହି ତୁମକୁ ଧକ୍କା ଦେଇପାରିବେନି, ମନ ଭିତରଟାକୁ କିଏ ଧକ୍କା ଦେଇପାରିବେନି, ତୁମେ ନିଜେ ନ ଛାଡ଼ିବ, ଅସମ୍ଭବ। ତୁମେ ଯେଉଁଦିନ ସେ ଭାବନାର ବଶବର୍ତ୍ତୀ ହେଇଗଲ, ସେଦିନ ଆଉ କିଛି ଖାଇବା ଦରକାର ନାହିଁ। ତେଣୁ ଯାହାର ମନଟା ଖରାପ ହେଇଯାଉଛି ତାକୁ ଦଣ୍ଡ ଦେବା ଦରକାର ନାହିଁ। ବହୁତ ସୁନ୍ଦର ଜିନିଷ। ଓକେ, ଦେଖିବା ଇଚ୍ଛା କେମିତି ମୁଁ ଏଇଟାକୁ ଡ୍ରାଇଭିଂ କରୁଛି। ଓକେ, କେହି ହସିବ ନାହିଁ। କ'ଣ ହେଲା କିରେ? ଗାଡ଼ି, ହଁ, କାର୍। ଓକେ, ଏଇଟା କାର୍। କାର୍ରେ ଏ ମନକୁ ଚାଲିବ, ୟାର ସବୁ ଜିନିଷ ଅଛି ନାହିଁ? ତା ଗୋଡ଼, କାର୍ର ଗୋଡ଼ ଅଛି ନା, ଗୋଡ଼ ଅଛି ତାକୁ ଚଲେଇବାକୁ। ଏଠି ଆଖି, ସେ ଯେଉଁ ରହିଲା ସେ କାଚର ସିଲ୍ଟା ରହିଲା, ସେଇଠୁ ଦୁଇଟା ଇଏ ରହିଲା, କ'ଣ ଆଲୁଅ ରହିଲା ସିଆଡ଼କୁ ଦେଖେଇବାକୁ। ଓକେ, ଷ୍ଟିୟରିଂ ହ୍ୱିଲ୍ ଅଛି ଏଠି, ଷ୍ଟିୟରିଂ ହ୍ୱିଲ୍ ରହିଲା। ଏଠି ଗୋଟେ ଲୋକ ବସିବ, ଏଇଟା ହେଲା ଡ୍ରାଇଭର। ଓକେ, ଇଏ ଗାଡ଼ିଟା ଯିବାକୁ ମନକୁ ଯାଇପାରିବ? ସବୁ ଜିନିଷ କିନ୍ତୁ ଅଛି, ଯନ୍ତ୍ର ଅଛି, ଏଇଟା ଇଞ୍ଜିନ୍ ଅଛି, ଏକ୍ଜଷ୍ଟ ଅଛି, ଭିତରେ ଅପୋଲଷ୍ଟ୍ରି ଅଛି, ଚକ ଅଛି। ଆଚ୍ଛା, ଯଦି ପେଟ୍ରୋଲ ନ ଦେବ ଯାଇପାରିବ? ପେଟ୍ରୋଲ ନଦେଲେ ଯାଇପାରିବନି। ପେଟ୍ରୋଲ ଜାଗାରେ ଡିଜେଲ ପକେଇଲେ ବୁଦ୍ଧି ଶିଖିଲ। ଏ ଠିକ୍ ଗାଡ଼ି, ଏ ଠିକ୍ ଏ ଗାଡ଼ିଟା ଏ ଦେହ ଭଳିଆ। ଏ ଦେହରେ ହାତରେ ବୁଲିବ ଧରିବାକୁ, ଗୋଡ଼ ଅଛି ଚାଲିବାକୁ, ଆଖିରେ ଅଛି ଦେଖିବାକୁ, କାନରେ ଅଛି ଶୁଣିବାକୁ, ରାଇଟ୍? ଆଚ୍ଛା, ଏ ଗାଡ଼ିର କାନ କାହିଁ? ଏ ଗାଡ଼ିର କାନ ନାହିଁ। ସେନ୍ସର ଲଗେଇଦେଲେ ସବୁ ବି ଜାଣିପାରିବ ଲୋକ, ବିନା ଡ୍ରାଇଭରରେ ଗାଡ଼ି ଚାଲିଯିବ, ସେନ୍ସର ଲଗେଇ ଦେଇପାରିବ। କିନ୍ତୁ ଗୋଟେ ଡ୍ରାଇଭରଟେ ଦରକାର, ନିହାତି ଗୋଟେ ଡ୍ରାଇଭର ଦରକାର। ଏ ଡ୍ରାଇଭର ଏ ଗାଡ଼ିଟାକୁ ଚଲାଉଛି। ଓକେ, ଏଇଟା ହେଉଛି କାର୍। ଏ ଦେହ, ଏ ଗାଡ଼ି ଭଳିଆ ଆମ ଦେହ ବି ଗୋଟା ହେଉଛି ଗାଡ଼ି। ଆଚ୍ଛା, ଏ ଗାଡ଼ିଟା ତୁମେ କେମିତି ଚଲାଉଛ? କୁଆଡ଼େ ଯିବ? ବାହାରକୁ ଯିବ, ଏଇ ଆଡ଼କୁ ଯିବ, ଏଇ ଆଡ଼କୁ ବାହାରକୁ ଯିବ। ବାହାରକୁ ଚଲେଇବାକୁ ଭିତରୁ ତୁମର କଣ୍ଟ୍ରୋଲ ପ୍ୟାନେଲ୍ ଗୁଡ଼ା ସବୁ ରହିଲା। ଭିତରୁ ଗୋଟେ କଣ୍ଟ୍ରୋଲ ପ୍ୟାନେଲ୍ ରହିଲା। ଏଇଠି ଗୋଟେ କଣ୍ଟ୍ରୋଲ ପ୍ୟାନେଲ୍ ଅଛି। ପେଟ୍ରୋଲ କେତେ ପେଟ୍ରୋଲ ଅଛି, କେତେ ସ୍ପିଡ଼ରେ ଅଛି, କେତେ ଟେମ୍ପରେଚର୍ ଅଛି, ଏଗୁଡ଼ାକ ପ୍ୟାନେଲ୍ ଗୁଡ଼ାକ ରହିଲା। ଯଦି ଏଇଟାକୁ ଡ୍ରାଇଭର ଦେଖୁଛି, ପେଟ୍ରୋଲ କମିଗଲା କିରେ, ପେଟ୍ରୋଲ ପୁରେଇବା, ଆଉ ବହୁତ ଟେମ୍ପରେଚର୍ ହେଇଗଲା କି, କମେଇଦେବା, ଆଉ ସ୍ପିଡ଼ ହେଇଗଲା କିରେ ବହୁତ, କମେଇଦେବା, ଅତି କମ୍ ସ୍ପିଡ଼ରେ ଅଛି, ବଢ଼େଇଦେବା। ଏଇ ଯେଉଁ ଡିସିସନ୍ ଗୁଡ଼ାକ କିଏ ନେଉଛି? ଗାଡ଼ି ନେଉଛି? ଗାଡ଼ି ନେଉନାହିଁ, ପାନେଲ୍ ନେଉନାହିଁ, ଏଇ ଗାଡ଼ିଟାର ଡ୍ରାଇଭର ନେଉଛି। ଓକେ, ଏ ଯେଉଁ ଡ୍ରାଇଭର ଡିସିସନ୍ ନେଉଛି, ମୁଁ ଏତିକିରେ ଛାଡ଼ିଲି। ଓକେ, ଏଇ ଯେଉଁ ଡ୍ରାଇଭର ଡିସିସନ୍ ନେଉଛି, ସେ କେମିତି ନେଉଛି? ବର୍ତ୍ତମାନ ଏ ଦେହଟା ହେଉଛି ଗୋଟାଏ ଗାଡ଼ି। ଇଏ କେମିତି ଡିସିସନ୍ ନେଉଛି? ଆଖିରେ ଦେଖୁଛି। ଓକେ, ଏ ଯେଉଁ ଡିସିସନ୍ଟା ନେଉଛି, ଏ ଯେଉଁ ଡିସିସନ୍ଟା ନେଉଛି, ଗାଡ଼ିର ଯେଉଁ ଡିସିସନ୍ ନେଉଛି ଚଲେଇବାକୁ, ହାତ ନେଉଛି କି ଡିସିସନ୍? ହାତ ନେଉନି। ଗୋଡ଼ ନେଉଛି? ଗୋଡ଼ ନେଉନି। ଆଖି ନେଉଛି? ନାଇଁ। ଆଖି ଦେଖୁଛି, ଆଖିଟା ଦେଖୁଛି। ଯେତେବେଳେ ଆଖି ଦେଖୁଛି, ଯାହା ଦେଖୁଛି, ରାସ୍ତାରେ କି ଅଛି ନ ଅଛି, ଗାଡ଼ି ଆସୁଛି କି ନ ଆସୁଛି, ବ୍ୟାକ୍ ମିରର, ଫ୍ରଣ୍ଟ ମିରର ସବୁ ଦେଖୁଛି, ସବୁଗୁଡ଼ା ସେ ଦେଖୁଛି। ଦେଖି ସାରିଲା ପରେ ଡିସିସନ୍ଟା କେଉଁଠି ନିଆହେଉଛି? ଭିତରେ। ଯେମିତି ଗାଡ଼ି ଯିବ ବାହାରକୁ କିନ୍ତୁ ଚାଲୁଛି ଭିତରୁ, ସବୁତିକ କଣ୍ଟ୍ରୋଲ ପ୍ୟାନେଲ୍, ସେମିତି ମଣିଷର ଦେହଟା ହେଉଛି ଗାଡ଼ି, ତାର ମୁଣ୍ଡଟା, ଓକେ, ବୁଝିପାରୁଛ ତ? ଏଇ ମୁଣ୍ଡଟା ହେଲା ତୁମର, ଏଇ ମୁଣ୍ଡଟା ହେଲା ଏଇଟା, ଏହାରି ଭିତରେ ସବୁତିକ ପ୍ୟାନେଲ୍ ଅଛି। ଆଚ୍ଛା, ଏଇ ଭିତରେ ଯଦି ପ୍ୟାନେଲ୍ ଅଛି, ସବୁ ଭାବନା ଗୁଡ଼ାକ ଅଛି, ସବୁ ବିଭିନ୍ନ ପ୍ରକାର ଭାବନା ଅଛି। ଏଇ ଭାବନାଟାକୁ ଯେମିତି ଗାଡ଼ି ଭିତରେ ପ୍ୟାନେଲ୍ ଗୁଡ଼ା ରହିଲା, ଦେଖୁଛି କିଏ? ମୋର ଆଖି ଦେଖୁଛି, ଆଖି ଦେଖୁଛି। ଆଖି ଯାହା ଦେଖୁଛି ସିଏ ଏ ମନ ଭିତରେ ପ୍ୟାନେଲ୍ ଗୁଡ଼ା ସୃଷ୍ଟି କରୁଛି। ଆଖି ଦେଖିଲା, କାନ ଶୁଣିଲା, ଯାହା ତୁମେ ଅନୁଭବ କଲ, ଏଇଗୁଡ଼ାକ ପ୍ୟାନେଲ୍ ଗୁଡ଼ାକ ସୃଷ୍ଟି ହେଲା। ଇଏ ପ୍ୟାନେଲ୍ଟାକୁ କିଏ ଦେଖୁଛି? କାହା ଦ୍ୱାରା ଦେଖୁଛ? ବୁଝିଲ? ଚେତନା ଅଛି। ଏ ବିଷୟରେ କେହି କହୁ ବି ନାହାନ୍ତି। ଯେମିତି କାରଣ ଏଇଟା ଗୋଟେ ଅଦ୍ଭୁତ ରହସ୍ୟ ଜିନିଷ। ଆରେ ବୁଝିପାରୁଛଟି? ସମସ୍ତଙ୍କ ଦେହରେ ଅଛି, ଅଚେତନ କେହି ନୁହେଁ। ଆଉ ଯେଉଁଗୁଡ଼ାକ ଅଚେତନ ଚାଲିବ, ସେ ପଥର ଚାଲିବ, ମନକୁ ମନ ଚାଲି କିଛି ହେଇପାରିବନି, ଅଚେତନ ସେସବୁ ଯାଇପାରିବେନି, ଜଡ଼ ଯିଏ ସବୁ। ଏହାରି ଦ୍ୱାରା ଜାଣୁଛ। ଆଚ୍ଛା, ଡିସିସନ୍ ନେଉଛି କିଏ? ମୁଁ ଡ୍ରାଇଭର ଡିସିସନ୍ଟା ନେଉଛି। ସେ ଯେଉଁ ଡ୍ରାଇଭର ଯେଉଁ ଡିସିସନ୍ ନେଉଛି ସେଇ ହେଲା ଅହଙ୍କାର। ଓକେ, ମୁଁ ଏ ଯେଉଁ ମୁଁ ଯେଉଁ ଭାବନା କିଏ ନେଉଛି? ମୁଁ ନେଉଛି। ଯେତିକି ମୁଁ ଯେତିକି ଗୋଟେ ଦେଖିଲି, ଏ ଆଖି ଏତେ ଜିନିଷ ଦେଖିଲା, ଏଗୁଡ଼ାକ ସବୁ ଭିତରେ ରହିଲା, ଭିତରେ ବିଭିନ୍ନ ପ୍ରକାର ଭାବନା ରହିଲା। ଯେତେବେଳେ ଭାବନା ରହିଲା, ଏ ମୁଁ ଚେତନା ଦ୍ୱାରା ଜାଣୁଛି, ଜାଣିକିରି ଏ ମନେକର ମୁଣ୍ଡରେ ଆସିଲା ଗୋଟେ ଭାବନା ଆସିଲା, ସ୍ପିଡ଼ରେ ଯିବି। ଏ ଗାଡ଼ିଟା ଯଦି ପ୍ଲିଜ୍, ଯେତେବେଳେ ଗାଡ଼ିଟା ସ୍ପିଡ଼ରେ ଯାଉଛି, ତୁମେ ସ୍ପିଡ଼ିଂ ଟିକେଟଟା କାହାକୁ ଦେଉଛ? ଗାଡ଼ିକି ନା ଡ୍ରାଇଭରକୁ? ସ୍ପିଡ଼ିଂ ଟିକେଟଟା ଗାଡ଼ିକି ଦିଆଯାଏନି, ଯିଏ ଚଲାଉଛି ସେଇ ପାଏ। ଆଚ୍ଛା, ଯେତେବେଳେ ଦୁଇଟା ଗାଡ଼ି ପିଟି ହେଇଗଲେ, ଗାଡ଼ି ପିଟି ହୁଅନ୍ତି ନା ଡ୍ରାଇଭର ପିଟି ହୁଅନ୍ତି? ଗାଡ଼ି ଦୁଇଟା ଛାଡ଼ି ଦେଇ ଆସିଲେ କେମିତି ପିଟା ପିଟି ହେଇଯାଇଥିବେ। ତୁମ କାର୍ ସେଠି କାର୍, 5ଟା କାର୍ ରଖା ଦେଇଯାଇଛ, ତୁମେ ଆଇଲା ବେଳକୁ ସେ ପିଟା ପିଟି ହେଇ କାହାର ଡୋର୍ ଭାଙ୍ଗିଛି, କାହାର ଲାଇଟ୍ ଭାଙ୍ଗିଛି, କାହାର ଦୁଆର ଭାଙ୍ଗିଛି, ହେଇଛି। ଗାଡ଼ି ପିଟା, ଦେହ କ'ଣ ପିଟା ପିଟି ହୁଏ? ଦେହରେ ତୁମେ ପିଟା ପିଟି ହୁଅ, ପାଟିରେ ପାଟିରେ କଳି ଅଛି। ଦେଖୁଛ ଏଠି କ୍ଲିଅରଲି ଦେଖ, ଗୋଟେ ମୁଁ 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 ସେ ଭାବନାଟାକୁ ତୁମେ ଜାଣୁଛ। ପ୍ରଥମେ ତୁମ ଗୋଟେ କ'ଣ କହିଦେଲା ଗୋଟେ ଲୋକ, କହିଦେଲା ମାତ୍ରେ ସେ ଭାବନା ସୃଷ୍ଟି ହେଲା। ହଁ, ତୁ ମୋତେ କହୁଛୁ ମୁଁ ଚୋର ବୋଲି। ତୁମେ ଏଇଟା ସାଧାରଣ ଗୋଟେ ଦେଖୁନା, ମନେକର ତୁମେ ଗୋଟେ ତୁମ ସାଙ୍ଗକୁ ତୁମେ ତୁମ ସାଙ୍ଗକୁ ଗୋଟେ ଲୋକ କିଏ କହିଲା, ସେଇଟା ସେ ତୁମ ସାଙ୍ଗଟା ଭାରି ବଦମାସ, ଭାରି ବଦମାସ। ତମ ମନ ଖରାପ, କାହିଁକିନା ଇଏ ମୋ ସାଙ୍ଗକୁ ବଦମାସ କହୁଛି, ମୁଁ ଯାଇ ତାକୁ କହିବି ସାଙ୍ଗେ ସାଙ୍ଗେ, ଆଉ ସେ ଗୋଟେ ପାୱାରଫୁଲ୍ ଲୋକ, ତାକୁ କହୁଛି ବଦମାସ। ସିଏ ସେ ଭାରି କାର୍ଯ୍ୟବ୍ୟସ୍ତ ଅଛି, ଶୁଣ, କାର୍ଯ୍ୟବ୍ୟସ୍ତ ଅଛି, ଲେଖାଲେଖି କରୁଛି କି ଗୋଟେ ଆକାଉଣ୍ଟ କ'ଣ ନେଉଛି କି ଲେଖାଲେଖି କରୁଛି। ତୁମେ ଯାଇ କହିଲେ, ହେଇ ତୁ ଜାଣିଲୁ ସେ କ'ଣ କହିଲା, ଜାଣିଲୁ ସେ କ'ଣ କହୁଛି, କହିଲା କ'ଣ, ସେ କ'ଣ ସେ ଶୁଣୁନାହିଁ, ସେ କାହିଁକି ସେ ଭାରି କାର୍ଯ୍ୟବ୍ୟସ୍ତ, ସେ ଶୁଣୁନାହିଁ। ଆରେ ତୁ ଶୁଣୁ କ'ଣ, ସେ ଜାଣିଲୁ ସେ କ'ଣ କହିଲା? ସେ କହିଲା ତୁ ଗୋଟା ହେଉଛି ସବୁଠୁ ବଡ଼ ଚୋର। ସେ ତଥାପି ଲେଖୁଛି, ତୁମେ ତାକୁ ହଲେଇ ଦେଲ, ଏ ତୁ ଶୁଣୁଛୁ ନା ନାହିଁ? ସେ କହିଲା କ'ଣ କହୁଛୁ? ସେ ପୁଣି ଲେଖିଲା, ଆରେ ଭାରି ଅଡ଼ୁଆ ଲୋକଟା, ତୁ ଜାଣୁ ସେ ତୋତେ କ'ଣ କହୁଛୁ, ହଲେଇ ଦେଲା ଅନା ମୋ ଆଡ଼କୁ। ସିଏ ତୋତେ କହିଲା ତୁ ଗୋଟେ ଚୋର। ହୋ ହୋ, ସେ ମୋତେ କହିଲା ମୁଁ ଚୋର, ତ ଏଇସା ତମ ମନ ଖୁସି, କାହିଁକି ତା ମୁଣ୍ଡରେ ତମେ ଭାବନାଟା ପୁରେଇ ଦେଲ। ଯେପର୍ଯ୍ୟନ୍ତ ସେ ରେଜିଷ୍ଟର ନ କରିଛି, ତମେ ଯାହା କହିଲେ ବି ସେ ଶୁଣୁନାହିଁ। ତେଣୁ ଲୋକମାନେ କ'ଣ କରନ୍ତି, ବାରମ୍ବାର ଫୁସୁ ଫୁସୁ କାନ ପାଖରେ ହେଉଥିବେ, ତୋତେ କହିଲେନି, ତୋତେ କହିଲେନି, ସେ ଶୁଣିଲୁ ନାହିଁ। ଏ ଘରେ ସବୁ କଳି ହୁଏନି କେମିତି? ଘରେ ଘରେ ସବୁ କେମିତି କଳି ହୁଏ? ଭାଇ ଭାଇ, ଭଉଣୀ ଭଉଣୀ, ଝିଅ ଝିଅ, ସ୍ତ୍ରୀ ସ୍ତ୍ରୀ, କେମିତି ବଢ଼ିଆ ଫାଣ୍ଟାଷ୍ଟିକ୍ କଳି ହୁଏ। ବାରମ୍ବାର କହି ଚାଲିଥିବ, ତାକୁ ସବୁ କହି ଚାଲି, କ'ଣ ସେ କହିଲେ ଜାଣିଛୁଟି, ସେ କ'ଣ କହୁଛି ଜାଣିଛୁ, ତୁ ଶୁଣୁନୁ, ତୁ ଗୋଟେ ଭୂତୁଟେ। ଯେମିତି ତୁମର ପ୍ରତିକ୍ରିୟା ଆରମ୍ଭ ହୋଇଯିବ, ରାଗ ଆରମ୍ଭ ହୋଇଯିବ, ତୁମେ ଚୁପଚାପରେ ନାଟ ଦେଖିବ, ବଢ଼ିଆ ନାଟ ଆଉ ନଗେଇଦେଲ ଦୁଇ ଜଣଙ୍କୁ, ବସିଲ ଠିଆ ହେଇ ଆଉ ବୁଝୁଛ? ଭାବନା। ତୁମେ ଯାହା କହିଲେ ବି ମୁଁ ତ ଶୁଣିଲି, କିନ୍ତୁ ମୋର ପ୍ରତିକ୍ରିୟା ନାହିଁ। ତୁମେ କ'ଣ କରିବ? ତୁମ ମୁଣ୍ଡ ଖରାପ ହେଇଯିବ, ତୁମେ ପଳେଇଯିବ। ଏଇଟା ଭୂତଟାଇ କିଛି ଜାଣିପାରୁନାହିଁ। ଆଉ ହଁ, ଜାଣିପାରିବ ନା କ'ଣ? ମୁଁ ଯେ ଯୁଦ୍ଧ କଲେ ତୁମ ମନଟା ଖୁସି ହେବ, ରାଇଟ୍? ସୋ ଏଠୁ କିଏ ଚଲାଉଛି? ମୁଁ ଯଦି କହିବି ସ୍ପିଡ଼ରେ ଯିବି, ଏଇଠୁ ଗୋଟେ ଭାବନା ଆସିବ, ମୋ କାର୍ଟା ଛୋଟ କାର୍ ଭାବୁଛି ନା ମୁଁ ଭାବୁଛି ମୋ କାର୍ ଭଳିଆ କାର୍ ନାହିଁ, ମୋର ବଡ଼ କାର୍। କିଏ ଭାବୁଛି? ମୋର ପୁରୁଣା କାର୍, ଦଦରା କାର୍। କିଏ ଭାବୁଛି? ମୋ ନୂଆ ନୂଆ କାର୍। କିଏ ଭାବୁଛି? କାର୍ ଗର୍ବ କରୁଛି ନା କାର୍କୁ ଖରାପ ଲାଗୁଛି? ମୋ ଦେହଟା ମୋ ମିସ୍ ୟୁନିଭର୍ସ, ମିଷ୍ଟର ୟୁନିଭର୍ସ। ଆଉ କହୁଛି ମୁଁ ଗୋଟେ ଏଡ଼େ କଦର୍ଯ୍ୟ ଲୋକ, ଅସୁନ୍ଦର, ମୁଁ ଅସୁନ୍ଦରୀ। ହଁ, କିଏ କହୁଛି? ଦେହ ଭାବୁଛି। ଗାଡ଼ି କ'ଣ ସୁନ୍ଦର ହେବା ଦରକାର ଦୂରତା ଯିବାକୁ ନା ଗାଡ଼ିଟା ଚାଲିବା ଦରକାର? ଦେହ ବି ସେଇଆ। ସୁନ୍ଦର ଦେହ, କାମଦାମ କିଛି ନାହିଁ, ନିର୍ଗନ୍ଧା ଇବ କଂସୁକା। ଯେମିତି ପଳାଶ ଫୁଲ ବହୁତ ସୁନ୍ଦର ହେଲେ ବି ଅଯୋଗ୍ୟ, ଦେହଟି ସୁନ୍ଦର ଦେଖା, ଦେଖା ସୁନ୍ଦର କଖାରୁ ଗୋଡ଼ି। କେତେ କଥା ଅଛି ଆମର ସବୁ। ଦେହ କ'ଣ ସେଟା ଭାବୁଛି? ସେ ଭାବନା ଗୁଡ଼ାକ ଏଇଠୁ ଆସୁଛି। କେଉଁ ପ୍ରକାର ଭାବନା କାଲି ଦେଖିଥିଲ? କେତେ ପ୍ରକାର ଭାବନା? ଗୋଟେ ହେଉଛି ଅନିଶ୍ଚିତ, ଗୋଟେ ହେଉଛି ଅନିଶ୍ଚିତ, ଯେଉଁଟାକି ହେଉଛି ମନ, ମୁଁ ଯିବି କି ନ ଯିବି, ଖାଇବି କି ନ ଖାଇବି, କରିବି କି ନ କରିବି। ଆଉ ଗୋଟେ ହେଉଛି ନିଶ୍ଚିତ, କରିବି, ବୁଦ୍ଧି। ଏ ସବୁଗୁଡ଼ାକ ମିଶିକିରି ଚିତ୍ତମ। ତୁମେ ଜାଣ ନା, ତୁମେ ଏଇ ଗାଡ଼ିରେ ମନେକର ତୁମେ ଯାଉଛ, ମନେ ରଖ ସେ ଏକ୍ଜାମ୍ପଲ୍, ମାନେ ଯାଉଛ, ଏ ଗାଡ଼ିଟା ତୁମେ ଚଲାଉଛ, ଯାଉଛ, ଏରେ ମୁଁ ଚୁଲିଟା ଲଗେଇଦେଲି, ସେ ଗ୍ୟାସ୍ଟା ଲଗେଇଥିଲି, ହଠାତ୍ ତୁମେ ଯାଉଛ, ଘରକୁ ବାହାରି ଆସିଲ, ଗୋଟେ ମନେ ପଡ଼ିଲା ଚୁଲିଟା ଲଗେଇଥିଲି, ଗ୍ୟାସ୍ଟା ଲଗେଇକିରି ଆସିଲି, ତୁମେ ଚାଲୁଛ, ରାଇଟ୍? ହଠାତ୍ ଯେ ମନେ କଲା ଚୁଲିଟା ଲଗେଇଥିଲି, ଗ୍ୟାସ୍ଟା ଲଗେଇଥିଲି, ସେଇଟା ବସେଇଥିଲି, ବନ୍ଦ କରିଛି, ଠିଆ ହେଇଗଲ, ବନ୍ଦ କରିଛି, ହଁ କରିଛି, ଚାଲିଲ ଆଗକୁ, ନା ଏବେ କରିନାହିଁ, ଆଉ ଗୋଟେ ଭାବନା, ଫେରିଲ। କ'ଣ ହେଉଛି ଦେଖୁଛ? ଏ ଗାଡ଼ିଟା ମନକୁ ମନ ଚାଲିବ। ଗୋଟେ ଭାବନା ଆସିଲା, ଗ୍ୟାସ୍ଟାକୁ ବନ୍ଦ କରିଛି, ଚାଲିଲ, ନା ଏ ବନ୍ଦ କରିନି, ଆଉ ଫେରିଲ। କେତେ ଲୋକ ଏପାଖ ସେପାଖ ଏପାଖ ସେ କହନ୍ତି, ହେ ଭାଇ ବଢ଼ିଆ ଭୁଲ ହେଇଗଲା, ମୁଁ ତ କହିଦେଲି ଏଇଟା ଅଛି ବୋଲି, ମୋ ଉପରେ ପ୍ରକୃତରେ ନଥିଲା। ଆଉ ପ୍ରକୃତରେ ନଥିଲା, ଥିଲା ଯେ ଇଚ୍ଛା ଦେବାକୁ ଆଉ ଇଚ୍ଛା ନାହିଁ, ତେଣୁ ନାହିଁ। କେଉଁଠି ହେଉଛି ଏସବୁ? ତୁମେ ଦେଖୁଛ, ଯେତେବେଳେ ତୁମେ ଭାବନାଟାରେ ଡିସାଇଡ଼୍ କରୁଛ, ସେତେବେଳେ ଦେହ ଯାଇକରି ଆଇଦର ଖୁସିରେ ଚାଲୁଛି, ନହେଲେ ରହିଲା, ମୁଁ ତ ଯିବି ନାହିଁ, ଆଉ ଶୋଇଲି। ଦେହକୁ ଗଡ଼େଇଲ, ଦେହ ଶୋଇବାକୁ ଚାହୁଁଛି, ମୋତେ ଭାରି କ୍ଳାନ୍ତ ଲାଗୁଛି। କାହାକୁ? ଦେହକୁ। ଦେହକୁ ସକାଳଠୁ ଏପର୍ଯ୍ୟନ୍ତ କିଛି କାମ ନାହିଁ, କିନ୍ତୁ ଦେହକୁ ଭାରି କ୍ଳାନ୍ତ ଲାଗୁଛି। କାହିଁକି ନା ମନଟାରେ କ୍ଳାନ୍ତ ହେଇଯାଇଛ। ଯିବି ନ ଯିବି, କରିବି ନ କରିବି, ହେବି ନ ହେବି, ଧରି ଏଇଆ ଭାବି ଭାବିକିରି ତୁମ ମୁଣ୍ଡ ପୁରା ଏକଦମ ପାଗଳ। ତୁମେ ଯଦି ଦେଖିବ ଗୋଟେ ଲୋକ ଯିଏ 24 ଘଣ୍ଟା ଏକଦମ ଫାଣ୍ଟାଷ୍ଟିକ୍ ମୁଡ଼ରେ ଅଛି, କୌଣସି ଭାବନା ତାକୁ ଛୁଉଁନାହିଁ। ଯଦି ଗୋଟେ ମୁଣ୍ଡରେ ସେ ଭାବନାଟା ବସିଗଲା, ନାହିଁ ଆଉ ଏଇଟା ହେଇଗଲା। ଯେତେବେଳେ ମନରେ ତୁମେ କ୍ଳାନ୍ତ ହେଇଯାଅ, ଶ୍ରାନ୍ତ ହେଇଯାଅ, ଦେହ ମନକୁ ମନ ଗଡ଼ିବ। ମୁଁ ଟିକେ ଶୋଇଯାଏ, କାହିଁକି? ଭୁଲିଯିବି। ଶୋଇବାର ଅର୍ଥ କ'ଣ? ମୋ ମନଟାକୁ ମୁଁ ଆଉ ଦେଖିପାରିବିନି। ବୁଝିପାରୁଛ? ତୁମେ ଲେଖିବି ନ ଲେଖିବି ବୋଲି କେତେ ଦିନ ରହିଲଣି, କେତେଟା ଲେଖିଛ? ତୁମେ ଭାବିଲ ମୁଁ ଲେଖିବି, ଗୋଟେ କାମ ଜାଣିପାର। ତୁମେ ମୁଁ ଯେଉଁଟା କାଲି କହୁଥିଲି ମନୋନିଗ୍ରହ, ମନୋନିଗ୍ରହ ମାନେ ମନଟାକୁ ମ୍ୟାନେଜମେଣ୍ଟ କରିବାକୁ, ମନଟାକୁ ତୁମ ଅଧୀନରେ ରଖିବାକୁ। ତୁମେ ଗୋଟିଏ କଥା ନିଜକୁ ପଚାର, ଏଇ ଡ୍ରାଇଭିଂ, ଏଇ ଗୋଟିଏ କଥା ତୁମେ ନିଜକୁ ପଚାର, ଯେଉଁ ଜିନିଷଟା ତୁମକୁ ଭଲ ଲାଗେ, ତୁମେ ଜାଣିପାରିବ ତୁମ ମନଟା ତୁମର ଅଧୀନରେ କି ନ ହୁଏ। ତୁମ ମନଟା ତୁମ ଅଧୀନରେ କା ତୁମେ ମନର ଅଧୀନରେ, ଭାବନାର ଅଧୀନରେ ତୁମେ କି ତୁମେ ଭାବନାକୁ ଚଳାଉଛ, ଜାଣିବାକୁ ଚାହୁଁଛ? ଗୋଟେ ସେଲ୍ଫ ଟେଷ୍ଟ କର। ସେଲ୍ଫ ଟେଷ୍ଟ କ'ଣ? ଯେଉଁ ଜିନିଷ ତୁମକୁ ଭଲ ଲାଗୁଛି, ମୋତେ କହିବା ଦରକାର ନାହିଁ, ଯେଉଁ ଜିନିଷ ତୁମକୁ ଭଲ ଲାଗୁଛି କରିବାକୁ, କହିବାକୁ, ଦେଖିବାକୁ, ଚାଲିବାକୁ, ଶୁଙ୍ଘିବାକୁ, ଛୁଇଁବାକୁ, ଯେଉଁ ଜିନିଷ ପ୍ରକୃତରେ ଭଲ ଲାଗେ, ସେଇ ଜିନିଷଟାକୁ 3 ଦିନ ପାଇଁ ଛାଡ଼ିଦିଅ। ଦେଖ ତୁମ ମୁଣ୍ଡ କ'ଣ ତୁମକୁ କରୁଛି। ଆଉ ଯେଉଁଟା ତୁମର ଦୁର୍ବଳତା ସେଇଆକୁ ଧର। ଦୁର୍ବଳତା ମାନେ ସବୁବେଳେ ତୁମେ ରାଗୁଛ, କହିଦିଅ 3 ଦିନ ପାଇଁ ମୁଁ ରାଗିବି ନାହିଁ, ଦେଖ ତୁମ ମୁଣ୍ଡ ତୁମକୁ କ'ଣ କରୁଛି। ଆରେ ସବୁବେଳେ ତୁମେ ଗୋଟେ ମୁଣ୍ଡ ଫୁଲେଇକିରି ହାଣ୍ଡିଟା ଭଳିଆ ବସିଛି, ଆମ ଓଡ଼ିଆରେ କହନ୍ତିନି କାହିଁ ହାଣ୍ଡିଟା ଭଳିଆ ମୁଣ୍ଡ କରୁଛି, ହଁ ରାଇଟ୍। ମନେକର ତୁମ ମନଟା ସବୁବେଳେ ଦୁଃଖ, ସେଇଟା ତୁମକୁ ସେ ଗୋଟେ ଅଭ୍ୟାସ ହେଇଗଲାଣି, ଗୋଟେ ଦୁଃଖରେ ହାଣ୍ଡି ଭଳିଆ ମୁଣ୍ଡଟାକୁ କରି ବସିବା, ସେ ଗୋଟେ ଅଭ୍ୟାସ ହେଇଗଲାଣି। ସେ କୁହ ନେକ୍ସଟ 3 ଦିନ ମୁଁ ସବୁବେଳେ ହସିବି, ତୁମ ମୁଣ୍ଡ ଖରାପ ହେଇଯିବ। 2 ଦିନ ମୁଁ ରାଗିବିନି କାହାକୁ। କିମ୍ବା ଠିକ୍ ତୁମେ ଯାଉଛ ଗୋଟେ ବାହାଘର ଫିଷ୍ଟକି, ବାହାଘର ଫିଷ୍ଟ, ଆଉ ଜାଣିଛ ସେଠି ଭଲ ଭଲ ଜିନିଷ ମିଳିବ, ଠିକ୍ ଯିବାର ଘଣ୍ଟାଏ ପୂର୍ବରୁ କହିଦିଅ ମାଛ ଖାଇବିନି, ମାଂସ ଖାଇବିନି, ଯେଉଁଟା ଭଲ ଲାଗେ ତୁମକୁ, ଚୁଙ୍ଗୁଡ଼ି ଖାଇବିନି, ପଲଉ ଖାଇବିନି, ସେ ଯେଉଁ ସାଲାଡ଼ ଯଦି ଥିବ ଆଉ ଖାଲି ଗୋଟେ ବରା କି ଦହିବରାଟେ ଥିବ, ମୁଁ ଆଜି ସେଠି ଯାଇକିରି ଖାଲି ବରାଟେ ଆଉ ଗୋଟେ ସାଲାଡ଼ଟେ ଆଉ ଗୋଟେ କିଛି ଖାଲି ଧଳା ଭାତ, ଖାଲି ଧଳା ଭାତ ସାଲାଡ଼ ମୁଁ ଖାଇକି ଆସିବି। ଗୋଟେ ମନରେ ଗୋଟେ ଭାବିନିଅ, ଯା ସେଠିକି, ତମ ମୁଣ୍ଡ ଖରାପ ହେଇଯିବ। କାହିଁକି? ଅୟୋ କେତେ କେତେ ଚୁଙ୍ଗୁଡ଼ି ରେ, ଏତେ ବଡ଼ ଫାଣ୍ଟାଷ୍ଟିକ୍ ମାଂସ ତରକାରୀ ହେଇଛି, ଓହୋ ମୁଁ କାହିଁକି ଏଇଟା କହିଲି ରେ। କାହିଁକି ନା କଳି ଆରମ୍ଭ ହେଇଗଲା ତୁମର। କେଉଁଠି କଳି କରୁଛି ବୁଝିପାରୁଛ? Put yourself into test. ଯଦି ତୁମେ ପ୍ରକୃତରେ ହାଇ କ୍ଲାସ୍ ଡ୍ରାଇଭର ହେବାକୁ ଚାହୁଁଛ, ଯଦି ଟପ୍ କ୍ଲାସ୍ ଡ୍ରାଇଭର ହେବାକୁ ଚାହୁଁଛ, put yourself into test. Successful driver. ତୁମକୁ ମନ ଚଳାଉଛି ନା ତୁମେ ମନକୁ ଚଳାଉଛ? ପିଟି ଦେବ ତୁମ ମୁଣ୍ଡ, ଯାଉନି ସେଠିକି, ହେ ତୁ କ'ଣ କାହାକୁ ତ କହିନୁ, ଆଉ କିଏ କ'ଣ ଜାଣୁଛି, ଯା କହିଦେ। ବାଇଚାନ୍ସ ଯେଉଁମାନେ କହିଦିଅନ୍ତି ମୁଁ ଏକାଦଶୀ, ଆଜି ମୋର ଏକାଦଶୀ ଏକାଦଶୀ ଏକାଦଶୀ, ମୁଁ ଆଜି କିଛି ଖାଉନି, ମୁଁ ଆଜି କିଛି ଖାଇବିନି କାହାଠୁ, ରାଇଟ୍? ସତେ ଗୋଟେ ଭଲ ଜିନିଷ ଥିଲା, ସେଠୁ କ'ଣ ଭାବିବ, କାହିଁ କହିଲି ରେ? ସେତିବେଳେ ଜାଣିବ ତୁମ ମନଟା ଭାବନାଟା ତୁମକୁ ଉଚ୍ଛନ୍ନ କରୁନାହିଁ। ସେ ବାରମ୍ବାର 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 ଆସିଲା ବେଳକୁ କିଏ ଉଚ୍ଛନ୍ନ ହେଉଛି? ମୁଁ। ଜାଣିବା ଶକ୍ତିଟା ଉଚ୍ଛନ୍ନ ହେଉନାହିଁ, ଭାବନାଟା ଉଚ୍ଛନ୍ନ ହେଉନାହିଁ, ବାରମ୍ବାର ସେଇ ଭାବନା ଆସୁଛି। ଯେଉଁଟାକୁ ତୁମେ ଭଲ ଦେଖ, ଯେଉଁଟାକୁ ଯେଉଁ ଜିନିଷଟା ଭଲ ପାଅ ସେ ଆଉ ଛାଡ଼ିଦିଅ ଦିନେ ଦୁଇ ଦିନ। ମୁଁ ତୁମକୁ ଗେଲଗିରି କହୁନାହିଁ। ଯେତେବେଳେ ମୁକାମ୍ବିକାରେ ଥିଲି 25-50 ବର୍ଷ ତଳେ, 40 ବର୍ଷ ତଳେ, 7-8 ଦିନ ମୁଁ ଚାଲିଗଲି ଗୋଟେ ଜଙ୍ଗଲକୁ। ମୁଁ କହୁନି ଫୁଟାଣି ମାରିବାକୁ, କହୁଛି ତୁମେ ଯଦି ଶିଖିପାରିବ କରିପାରିବ, ଘରକୁ ଟେଷ୍ଟ କରିଦିଅ, ତାପରେ ତୁମ ଜୀବନ ତୁମେ ବଞ୍ଚ। ଆଗ ତୁମେ ଜାଣିବା ଦରକାର ମୁଁ ଗାଡ଼ି ଚଲାଉଛି ନା ଗାଡ଼ି ମୋତେ ଚଲାଉଛି। ତୁମେ ଯଦି ଗାଡ଼ି ଚଲେଇବ ତୁମେ ଯିବ ଲକ୍ଷ୍ୟରେ ପହଞ୍ଚିବ, ଗାଡ଼ି ତୁମକୁ ଚଲେଇବ ଧକ୍କାରେ ମରିବ। କାହିଁକି ଲୋକ ତୁମେ ଗୋଟେ ଭାବୁଛ କରିପାରୁନା, ମୁଁ ଲେଖିବି ଲେଖିପାରୁନା, କରିବି କରିପାରୁନା, ଖାଇବି ଖାଇପାରୁନା। କେତେ ଥର ତୁମେ ନେଇଥିବ ମୁଁ ମୋ ଦେହଟାକୁ ମୋର ଓଜନଟାକୁ କମେଇବି, କମୁନି। କାହିଁକି କାହିଁ କମୁନି, କାହିଁ କ'ଣ ହେଉଛି? କ'ଣ ପବନରେ ତୁମ ଓଜନ ବଢ଼ୁଛି? Think of it. କେଉଁଠି ହେଉଛି ସେଗୁଡ଼ାକ? ଏ ସବୁଗୁଡ଼ାକ ସବୁ ଏଇଠି ହେଉଛି। ଯେମିତି ଗାଡ଼ିଟା ଚଲେଇବାକୁ, ଶୁଣ ପୁରା ଦେଖ, ଗାଡ଼ିଟା ଚଲେଇବାକୁ, ଏ ଗାଡ଼ିଟା ଚଲେଇବାକୁ ତୁମର କାଚରେ ଦେଖିବ, ଶୁଣ, ଯେ ଡ୍ରାଇଭର ବସିଲା ସେ ଆଖିରେ ଦେଖିଲା, ଆଖିରେ ଦେଖିକିରି ସେଇଠୁ ମନରେ ଭାବିଲା, ମନରେ ଭାବିବାକୁ ଚେତନା ତାକୁ ଦେଖେଇଲା, ଜାଣିପାରିଲା। ତାପରେ ମୁଁ ଗୋଟେ ଡିସିସନ୍ ନେଉଛି, ଜୋରରେ ଯିବି କି କମ୍ ସ୍ପିଡ଼ରେ ଯିବି। ଗାଡ଼ିଟା ଯଦି ଜୋରରେ ଚାଲୁଛି, ମୁଁ କହୁଛି ମୁଁ ଜୋରରେ ଯିବି, ବୁଝିପାରୁଛ ଟି? ଯଦି ଗାଡ଼ିଟା ଜୋରରେ ଚାଲୁଛି, ତୁମେ କହୁଛ ମୁଁ କହୁଛି ମୁଁ ଜୋରରେ ଯିବି, ସେ ଯେଉଁ ଗାଡ଼ିର ଜୋରରେ ଚାଲିବା ପାଇଁ ମୋର ଆରମ୍ଭ, କିନ୍ତୁ ମୁଁ ଗୋଟେ ଡିସିସନ୍ ନେଲା ବେଳକୁ ପ୍ରଥମେ ସେ ଜାଣିବା ଦରକାର। ଜାଣିବା ଶକ୍ତିଟା ସବୁବେଳେ ରହିଲା। ମୁଁ ଗାଡ଼ି ଗଲା ଚଲା ଜୋରରେ ଚଲା, ଯେମିତି ଗଲା ହଁ ମୁଁ ଜୋରରେ ଆସିଲା ଜୋରରେ ଯିବି, ଚାଲିଲା ଗାଡ଼ି ଜୋରରେ। ଆଉ ସେଇ ହିସାବରେ ସ୍ପିଡ଼ ପାଇକି ଗାଡ଼ି ଟିକେଟ୍ ପାଇନେ ତୁମେ ପାଅ। ସେଇଠୁ ମନେକର ଗୋଟେ ଗଲା ହେ ଗୋଟେ ଆଉ ଗୋଟେ ଗାଡ଼ି ଆସୁଛି, ଆଉ ଗୋଟେ ଗାଡ଼ି ଆସୁଛି, ରହିଯା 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 ରହିଯା, କିଏ ମାରୁଛି ବ୍ରେକ୍? ଗାଡ଼ି ବ୍ରେକ୍ ହେଉଛି, ତୁମ ଗୋଡ଼ ଚିପୁଛି। ଗୋଡ଼ କାହିଁକି ଚିପୁଛି? ମନରେ ଯେତେବେଳେ ଭାବନା ଆସିଗଲା, ମୁଁ କହିଲି ମାର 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 ମାର, କେଉଁଠୁ ହେଉଛି ସବୁ? ଏଇଠୁ ହେଉଛି। ତୁମର ଗାଡ଼ି ଚଲେଇବାକୁ ତୁମ ମନଟାକୁ ଚଲେଇବା ଦରକାର। ତୁମେ ଯଦି ଗାଡ଼ି ଚଲେଇ ଶିଖିଥିବ, ଗାଡ଼ିରେ ଚଲେଇବାର ଏ ଷ୍ଟାର୍ଟିଂ କରିବାର କିଛି ଅସୁବିଧା ନାହିଁ। ମୂଳରୁ ଜାଣିବ କେମିତି ଅସୁବିଧା ହେଉଛି, ମୂଳରୁ କ'ଣ ହେଉଛି ଶୁଣ, ଠିକ୍ ଗାଡ଼ି ଚଲେଇଲା ଭଳିଆ ମୂଳରୁ ଯେତେବେଳେ ଗାଡ଼ିରେ ଚଲାଉଛ କ'ଣ ହେଉଛି ଦେଖ, ତୁମକୁ ଇନଷ୍ଟ୍ରକ୍ଟର ଡ୍ରାଇଭର କହୁଛି ତୁ ମାରେ ବ୍ରେକ୍ ମାରେ, ବ୍ରେକ୍ ମାରେ, ଆକ୍ସିଲରେସନ୍ ରୁ ପଳେଇଯାଉ। ସେଇ ହିସାବରେ ଦୁଇଟା କଣ୍ଟ୍ରୋଲ ରହେ, ଗୋଟେ ଯିଏ ତୁମକୁ ଶିଖଉଛି ତାପରେ ଗୋଟେ କଣ୍ଟ୍ରୋଲ, ଆଉ ତୁମେ ଗୋଟେ କଣ୍ଟ୍ରୋଲ। ସେ କହୁଛି ବ୍ରେକ୍ ମାରେ, ମାରିଲ ଆକ୍ସିଲରେଟର, ଆଉ ଚଲା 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 ଚଲା, ଗାଡ଼ି ଠିଆ ହେଉଛି। କ'ଣ ତାର ଅର୍ଥ? ଏଇଠି କୋଅର୍ଡ଼ିନେସନ୍ ହେଇନାହିଁ। ତୁମେ ଗାଡ଼ି ଚଲାଟା କେଉଁଠି ଶିଖ? ତୁମେ ଭାବୁଛ ସେ ଗାଡ଼ିରେ ଶିଖ, ମୁଣ୍ଡରେ ଶିଖ, ବୁଝିପାରୁଛ ଟି? ପହଁରିବାଟା ଦେହରେ ଶିଖ, ଦେହଟା ଯାଇକିରି ଗୋଟେ ଗାଈ ଭଳିଆ ଡେଇଁ ପଡ଼ିବ ପାଣିକି, ସେଇଠୁ ବୁଡ଼ି ମରିବେ। ଆଉ ଯେତେବେଳେ ବୁଡ଼ି ମରିଲେ ମୁଣ୍ଡ ଓ ରାଇଟ୍ ରାଇଟ୍, ଯେତେବେଳେ ପହଁରିଲ ତା ଭିତରେ ରହିଲ ରହିଲ ରହିଲ, ଯେତେ ହଠାତ୍ ଗୋଟେ ମନରେ ଗୋଟେ ଆରମ୍ଭ ହେଇଯାଏ, ହଠାତ୍ ତୁମେ ଭାସୁଛ। ଯେତେବେଳେ ଭାସୁଛ ସେ ଟ୍ରିକ୍ଟା ଯେଟା ମୁଣ୍ଡରେ ଯେତେବେଳେ ତୁମର କ୍ଲିକ୍ କଲା, ତାପରେ ବୁଡ଼ି ମାରିଲ ଦେଖିବା ଅସମ୍ଭବ, ଭାସିଲ। ଆଉ ସବୁ ଜିନିଷ ତୁମେ ଏଇଠି ଶିଖୁଛ, ବୁଝୁଛ ଟି? ସେଇ ଗାଡ଼ି ଯେତେବେଳେ ଚଲାଉଛି ଡ୍ରାଇଭର କହୁଛି ତୁମେ ଆଗକୁ ଚାଲିଯିବ, ପଳେଇ ଯା, ରିଭର୍ସ କଲୁ, ଶିଖ ବୁଦ୍ଧି। ତମ ମୁଣ୍ଡରେ ତୁମେ କହୁଛ, ମୁଁ ଯଦି ଏମିତି ଡାହାଣ ଡାହାଣ ବୁଲେଇବି ସେ ବାଁ ବାଁ ଯିବ, ମୁଁ ଯଦି ବାଁ ବାଁ ବୁଲେଇବି ସେ ଡାହାଣ। କେତେ ସମୟ ଲାଗିଲା ବୁଝି ଶୁଣିବାକୁ ବୁଝିବାକୁ? ଗୋଟେ ମିନିଟ୍। ଗାଡ଼ିରେ ବସିକି ଚଲେଇଲା ବାଁ ଡାହାଣ, ବାଁ ଆଡ଼କୁ ଏମିତି ଏମିତି ବୁଲେଇ ଦେଉଛ, ସେ ପୁଣି ବାଁ ଆଡ଼କୁ ଗଲାଣି। କେଉଁଠି ହେଉଛି ସେଇଟା? ସେ କୋର୍ଡ଼ିନେସନଟା କେଉଁଠି ଖରାପ ହେଉଛି ବୁଝୁଛଟି? କେଉଁଠି ହେଉଛି ସେଇଟା? ଏଇ ମୁଣ୍ଡ ଭିତରେ। ପିଟି ଦେବି ସେ ଗାଡ଼ି ଟୋକା ମୋତେ ଓଭରଟେକ୍, ରଙ୍ଗ ସାଇଡ଼୍ ମୋତେ ଓଭରଟେକ୍ କରିଦେଇଗଲା। କେଉଁଠି ଏ ଡିସିସନ୍ ଗୁଡ଼ା ହେଉଛି? ଯେମିତି ତୁମେ ଗୋଟେ କାର୍ ପାଇଁ ରାସ୍ତାରେ ଗୋଟେ ଡିସିସନ୍ ନେଇକି ଅନ୍ୟକୁ ଖରାପରେ କାଟୁଛ, ଓଭରଟେକ୍ କରୁଛ, ଧକ୍କା କରୁଛ, ଜାଣି ଶୁଣିକି ଧକ୍କା ପିଟି ଦେଉଛ, ଧୀରେ ଯାଉଛ, କମ୍ ସ୍ପିଡ଼ରେ ଯାଉଛ, ଜୀବନର ରାସ୍ତାରେ ଦେହର ଗାଡ଼ି ମୁଣ୍ଡରୁ ଚଲେଇ ତୁମେ ଲୋକଙ୍କୁ ଜୋରେ ଚାଲି ଯାଉଛ, କଟେଇ ଚାଲି ଯାଉଛ, ଧକ୍କା କରିଦେଉଛ, ପିଟାପିଟି କରିଦେଉଛ। ସବୁ କିଏ କରୁଛି? ଭଗବାନ କରୁଛନ୍ତି। ନିଜର ଦାୟିତ୍ୱ ନିଅ ବାବୁ। କେଉଁଠି ଆସୁଛି? ଏଇଠି ମୁଁ ଚଲାଉଛି। ଯେତେବେଳେ ଏଇ ଜିନିଷ ମୁଁ ଚଲେଇକି ସବୁତିକ ହଇରାଣ କରିଦେଉଛି, କାହିଁକି ତୁମ ମୁଣ୍ଡ ଖରାପ ହେଇଯାଏ? ମୁଁ କହୁଛି, ମନ ଚାହୁଁଛି, ମନ ଉଡ଼ୁଛି, ମୁଁ 100 କିଲୋମିଟର ଯାଏଁ ପହଞ୍ଚିବି। ବଡ଼ ବିରାଟ ବଡ଼ ଟ୍ରାଫିକ୍, କାହାକୁ ବାଧା ହେ? ଗାଡ଼ିକି ବାଧା ହେ, ଦେହକୁ ବାଧା ହେ? ମୁଁ କ'ଣ କହୁଛି? ମୁଁ ଯାଇପାରୁନି। ମୁଁ ରେଷ୍ଟଲେସ୍ କିଏ ହେଉଛି? ଭାବନା ରେଷ୍ଟଲେସ୍ ହେଉଛି। ଭାବନା କହିଦେଲା ଯାଇ ହେବନି, ମୁଁ ଯାଇପାରିବିନି, ଆଉ ଡେରି ହେଇଯିବ, ଆଉ ମିଟିଂ ସରିଗଲାଣି, ଆଉ ସମସ୍ତେ ଅନେଇ ବସିଥିବେ, ଓହୋ ଏ ଲୋକଟା ମୋ ଆଗରେ ଯାଉନି। ଆଉ ରୋଡ଼ ରେଜ୍, ଲୋକ ଗାଡ଼ିରୁ ଓହ୍ଲେଇ ଆସି ବନ୍ଧୁକ, ଆମେରିକାରେ ରୋଡ଼ ରେଜିଂ ମାନେ କ'ଣ? ଗୁଳି ମାରିଦେବେ। ତାଙ୍କ ପାଖରେ ବନ୍ଧୁକ ସମସ୍ତଙ୍କ ପାଖରେ, ବହୁତ ଲୋକଙ୍କ ପାଖରେ ଅଛି, ଗୁଳି ମାରିଦେବେ, ଯାଉନୁ କାହିଁକି ଆଗକୁ? ଆଚ୍ଛା, ଏଇ ରାସ୍ତାରେ କ'ଣ ଦେଖିନା? ବୁଝିପାରୁଛ? ଏ ଯେଉଁ understanding is exactly like the if you can drive your mind, you can drive anything in life. ଯେପର୍ଯ୍ୟନ୍ତ ମନଟାକୁ ତୁମେ ଚଲେଇ ଜାଣିନା, ଦୁନିଆରେ ତୁମେ କିଛି ଚଲେଇ ପାରିବ ନାହିଁ। ତୁମକୁ ଯେକୌଣସି ଲୋକ ଗୋଟେ ମିନିଟ୍ରେ ରଗେଇଦେବ। ଯେଉଁମାନେ ଅତି କନସିୟସ୍ ଲୋକ, ଜାଣିଶୁଣି ରଖିଛନ୍ତି, ଯିଏ ନିଜକୁ ଠିକ୍ ଭାବେ ଜାଣିଛି, ସେ ଜାଣିଛି ତୁମର ୱିକ୍ ପଏଣ୍ଟ କ'ଣ, କହିଲେ ଇଏ ରାଗିବ, କ'ଣ କହିଲେ ଇଏ ହସିବ, ଜାଣିପାରିବ। କାରଣ ନିଜ ଜୀବନରେ ଜାଣିଛ ନା। ମୁଁ ଯଦି କେଉଁ ଜୋରରେ ଯିବି, ଚାଲି ଜୋରରେ, ଯାଇ ନପାରିଲି ମୁଣ୍ଡ ଖରାପ। ଆଉ ସେଇଟାକୁ ତୁମେ ସବୁଆଡ଼କୁ ନିଅ। ମୁଁ କହୁଛି ଲୋକଟା ଏଇଟା କରିବାକୁ, କଲା ନାହିଁ। ତାକୁ କହିଲି ଏଇଟା ଦେବାକୁ, ଦେଲା ନାହିଁ। ମୁଁ କହିଲି ମୁଁ ଟିକେ ସାଙ୍ଗ ହେଇ ସିଆଡ଼େ ଯିବା, ସେ ଯିବ ନାହିଁ। ମୁଁ କହିଲି ଗୋଟେ ଲେଖିଦେଇପାରିବି, ମୁଁ ଲେଖିପାରିଲି ନାହିଁ। ମୁଁ ଟିକେ କରିଦେବି, କରିପାରିଲି ନାହିଁ। କେଉଁଠି ବାଧା ଆସେ? କିଏ? ଡ୍ରାଇଭରର ମୁଣ୍ଡ ଖରାପ। ତେଣୁ ଏ ସବୁ ଜିନିଷ ପାଇଁ ତୁମର ବାହାର ଡ୍ରାଇଭିଂ ପାଇଁ କାରରେ ଲୋକଙ୍କ ସାଙ୍ଗରେ ପରସ୍ପର କନଭରସେସନ୍, ଇଣ୍ଟରାକ୍ସନ୍, ମାନେ ନିଜ ନିଜ ଭିତରେ କାମ କରିବାକୁ ବି ଇଏ ଗୋଟେ ପ୍ରକାର ଡ୍ରାଇଭିଂ ନେଗୋସିଏସନ୍ ନାହିଁ। ତୁମେ ଆଉ ଗୋଟେ ଗାଡ଼ିକୁ ନେଗୋସିଏସନ୍ କରୁଛ, କେମିତି ତାକୁ ଏପାଖେ ଯିବି, ସେପାଖେ ଯିବି, ଧୀରେ ଯିବି, ଉପରେ ଯିବି। ଠିକ୍ ସେମିତି ଆଉ ଗୋଟେ ଲୋକ ସାଙ୍ଗେ ବ୍ୟବହାର କଲାବେଳକୁ କେମିତି କହିବି, କ'ଣ କରିବି, କ'ଣ କହିଲେ ଭଲ ହେବ, କ'ଣ ଶୁଣିଲେ ଭଲ ହେବ, କ'ଣ ଖାଇଲେ, କ'ଣ ଦେଲେ ଭଲ ହେବ, କ'ଣ ନେଲେ ଭଲ, ସବୁଗୁଡ଼ା ତୁମେ କେଉଁଠି ଭାବୁଛ? ଏଇଠି। ଯଦି ଏଇ ଭାବନାରେ ଯଦି ଭୁଲ ହେଇଗଲା, ତୁମ ଗାଡ଼ି ଚଲେଇବା ବି ଭୁଲ ହେଇଯିବ। କାହିଁକିନା ୟାକୁ ଦିଆହେଇଛି, ତୁମକୁ ଗୋଟେ ଗାଡ଼ି ଦିଆହେଇଛି, ପ୍ଲିଜ୍, ତୁମକୁ ଗୋଟେ ଗାଡ଼ି ଦିଆହେଇଛି ଯେଉଁଥିରେ ପାନେଲ୍ ଗୁଡ଼ାକ ଅଲରେଡ଼ି ଖରାପ, ତୁମେ ଚଲେଇ ପାରିବନି ଗାଡ଼ି। ଛୁଆଟାକୁ ଛୁଆଦିନୁ ଆମେ ପାନେଲ୍ ଦେଇଛୁ, ଏଇଆକୁ ଖାଇବୁ, ଏଇଟାକୁ ଖାଇବୁ ନାହିଁ, ଏଇଟା ପିନ୍ଧିବୁ, ଏଇଟା ପିନ୍ଧିବୁ ନାହିଁ, ଏମିତି କହିବୁ, ଏମିତି କହିବୁ ନାହିଁ। ଯିଏ ଯେଉଁ ପ୍ରକାରର ପାନେଲ୍ ପାଇଛି କଣ୍ଡିସନିଂରେ, ଭାରତୀୟ ଭାରତୀୟ ଖାଇବା, ଭାରତୀୟ ପୋଷାକ, ୟୁରୋପିଆନ୍ ୟୁରୋପିଆନ୍ ଖାଇବା, ୟୁରୋପିଆନ୍ ପୋଷାକ, ୟୁରୋପିଆନ୍ ଭାଷା, ଭାରତୀୟ ଭାଷା, ବିଭିନ୍ନ ପ୍ରକାର ଆଫ୍ରିକାନ୍ ଭାଷା, ସବୁ ପ୍ରକାର ଯାହା ଯେଉଁ ପ୍ରକାର ଅଛି। ଆଚ୍ଛା, ଦେହଟା, ପ୍ଲିଜ୍ ଅଣ୍ଡରଷ୍ଟାଣ୍ଡ, ଦେହଟା କ'ଣ ପ୍ରୋଗ୍ରାମ ହେଇକି ଆସିଥାଏ? କାରଟା କ'ଣ ପ୍ରୋଗ୍ରାମ ହେଇ ଆସିଛି? କମ୍ପ୍ୟୁଟର ଗୁଡ଼ାକ ପ୍ରୋଗ୍ରାମ ଆସିଛି? ତୁମେ କମ୍ପ୍ୟୁଟର କିଣିବ, ତୁମେ ପ୍ରୋଗ୍ରାମିଂ କରିବ, କେମିତି ତାକୁ ବ୍ୟବହାର କରିବ। ଆମ ଦେହ ଗୁଡ଼ାକ ପ୍ରୋଗ୍ରାମ ହେଇ ଆସିନାହିଁ କି ମନଟା ପ୍ରୋଗ୍ରାମ ହେଇ ଆସିନାହିଁ। ଯେଉଁଠି ଜନ୍ମ ହେଲ, ତାପରେ ଯେଉଁ ପ୍ରକାର ପ୍ରୋଗ୍ରାମିଂ ହେଇଛି। କେହି ଆମକୁ କହୁନାହାନ୍ତି, ଖାଲି ଭାବନା ଦେବାରେ ନାଗିଛନ୍ତି। ପଇସା ଦେବି, ମୁଁ ମୋ ପୁଅ ପାଇଁ ମୁଁ ପଇସା ଛାଡ଼ି ଯାଉଛି। ମୂର୍ଖ, ଗୋଟେ ଦିନରେ ସବୁ ସାରିଦେବ ତୁମେ ବ୍ୟସ୍ତ, ତମେ ମରି ମରିକି ଛଞ୍ଚ, ସିଏ ଗୋଟାଏ ଦିନରେ ତାକୁ ସାରିଛୁ। ମୋ ପୁଅ ପାଇଁ ମୁଁ ଏ ଜିନିଷ ଛାଡ଼ି ଯାଉଛି, ମୂର୍ଖ ହେଇଯିବ ପୁରା। ଅଣ୍ଡରଷ୍ଟାଣ୍ଡ? ସେକୁ ଚଳେଇ ଜାଣିକି ସେ ଲୋକ ଚଲେଇ ଜାଣିବା ଦରକାର ତୁମକୁ କ'ଣ ଦିଆହେଇଛି, କେଉଁ ପ୍ରକାର ଭାବନା ସବୁ ଦିଆହେଇଛି। ମୋର ବି ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ। କେମିତି ଜାଣିଲୁ ଭଗବାନ ଅଛନ୍ତି କି ନ ଅଛନ୍ତି? ବିଶ୍ୱାସ ଅବିଶ୍ୱାସ କଥା ଛାଡ଼େ। ମୋ ବାପା ବିଶ୍ୱାସ କର ନାହିଁ କି ମୋତେ ଗୋଟେ ଟିଚର କହିଦେଇଥିଲା କରିବାକୁ। ଏ ସବୁ କଥା ଗୁଡ଼ାକ ପ୍ଲିଜ୍, ମନ ଭିତରର ଭାବନା ଯେତିକ ସବୁ ଦିଆହେଇଛି, ମୁଁ ସେ ପର୍ଯ୍ୟନ୍ତ ପ୍ଲିଜ୍ ଅଣ୍ଡରଷ୍ଟାଣ୍ଡ, ପୃଥିବୀ ଅଛି, ସମସ୍ୟା ନାହିଁ। ଗୋଟେ ଦେହ ଜନ୍ମ ହେଲା, ସମସ୍ୟା ନାହିଁ।
ଯେଉଁ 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 ଜାଗାରେ ଯେଉଁ ଯେଉଁ ମନରେ ଯେଉଁ ଯେଉଁ ଦେହରେ ମନ ଅଛି ସେଇଟା ଶୁଣ, ଯେଉଁ ଯେଉଁ ଦେହରେ ମନ ଅଛି ଭାବନା ଆସିଲା, ସମସ୍ୟା ନାହିଁ। ଯେଉଁଠି ମୁଁ ଆସିଲା ସେଇ ଦିନଠୁ ପ୍ରୋବ୍ଲେମ୍ ଆରମ୍ଭ ହେବ। ବୁଝିପାରୁଛ ଏଠି? ଯେଉଁଠି ମୁଁ ଆସିଲା, ମୁଁ ଭାବିବି, ମୁଁ କରିବି, ମୁଁ କରିବି ନାହିଁ, ମୁଁ ଭାବିବି ନାହିଁ, ଯେଉଁ ଦିନଠୁ ଆସିଲା ସେଇ ଦିନଠୁ ତୁମର ପ୍ରୋବ୍ଲେମ୍ ଆରମ୍ଭ ହେଲା। ଛୁଆଟାର ପ୍ରୋବ୍ଲେମ୍ ଆରମ୍ଭ ହେଇଛି, ଖା ଖାଇଲା, ଏହାକୁ ପିନ୍ଧି ପିନ୍ଧିଲା, ଛୁଆର ପ୍ରୋବ୍ଲେମ୍ ନାହିଁ, ବୋଉର ପ୍ରୋବ୍ଲେମ୍ ନାହିଁ। ଯେଉଁଦିନ ଛୁଆ କହିଲା ଆକୁ ମୁଁ ଖାଇବିନି, ଆଉ ମୁଁ ଖାଇବି ନାହିଁ, ଯେପର୍ଯ୍ୟନ୍ତ ମୁଁ ନାହିଁ ଯାହା ଦେଉଛ ଦେଲା, ରାଇଟ୍। ଯେତେବେଳେ ଲୋକମାନେ ଜାଣିଯାଆନ୍ତି, ବଡ଼ ଲୋକ ହେଇଗଲେ ଅହଙ୍କାର ପ୍ରକୃତରେ ପ୍ରୋବ୍ଲେମ୍ ଦେଉଛି, ଦୁଇ ପ୍ରକାର ସେ ଅହଙ୍କାରଟାକୁ ଲୋକମାନେ ସମ୍ମୁଖୀନ ହୁଅନ୍ତି। ଗୋଟାଏ ହେଉଛି ଯାହା ଚାହୁଁଛି ତାକୁ ଦେ, ଖାଇଲି ଭୁଲିଗଲି, ଶୋଇଲି ଭୁଲିଗଲି, ଯାହା ଚାହୁଁଛି ତାହା କରିବି। ବହୁତ ସମୟ ହେବନି, କରିପାରିବନି। କାରଣ ତୁମେ ଯେତେବେଳେ 2 ଜଣ 3 ଜଣ ଅଛ, ତୁମେ ଏକୁଟିଆ ଥିଲାବେଳେ ଯାହା ଚାହିଁବ ତାହା କରିବ। ମନେକର ଏକୁଟିଆ ଗାଡ଼ିରେ ଯାଉଛ ରାସ୍ତାରେ, କେଉଁ ପାଖେ ଯିବ? ବାଁ ପାଖେ ଯିବ ନା ଡାହାଣ ପାଖେ ଯିବ? ସ୍ପିଡ଼ରେ ଯିବ ନା କମ୍ ସ୍ପିଡ଼ରେ ଯିବ? ଯାହା କଲେ ବି ଠିକ୍। ମୋମେଣ୍ଟ ଦ୍ୱିତୀୟ ଗାଡ଼ି ହୁସିଆରି। ତୁମେ ଯଦି ଏକୁଟିଆ ଗୋଟେ ମଣିଷ ଏ ଦୁନିଆରେ ଯାହା କରିବ ଠିକ୍। ଦ୍ୱିତୀୟ ଲୋକ ଆସିଲା ମାନେ ମୁଁ ଯାଉଛି ସିଆଡ଼କୁ, କାହିଁ ମୋ ପାଇଁ ମୁଁ ଆଡ଼େ ଯାଉନୁ, ମୁଁ ସେଠି ଯିବିନି, ତୁ ଯା, ଆରମ୍ଭ ହେଇଗଲା ଯୁକ୍ତିତର୍କ। ଭାବ ଗୋଟେ ଘରେ 5 6 ଜଣ, 100 ଜଣ, 1000 ଜଣ, କୋଟି କୋଟି, ପୃଥିବୀ ଘର ବି ଜଳିଯିବ। ସେ ଅହଙ୍କାରଟାକୁ ଭୁଲିବାକୁ କେମିତି କରନ୍ତି? ଯଦି ବାଧା ହେଇଗଲା ଅହଙ୍କାରକୁ, ମୁଁ ଶୋଇବି ଆଉ ମୋତେ ଭାରି ବାଧା ଲାଗୁଛି, ମୋତେ ଲାଗୁଛି ବାଧା କାହାକୁ ଲାଗୁଛି? ତୁମ ଦେହକୁ ଲାଗୁଛି ନା ଖଟ ଡାକୁଛି ଆରେ ଟିକେ ଶୋଇଯା? ବାଧା କାହାକୁ ଲାଗୁଛି? ମୋତେ। ଆଉ ଭାବି ହେବନି। ଯେଉଁ ଲୋକ ଆତ୍ମହତ୍ୟା କରିବାକୁ ଯାଏ ସେ କ'ଣ କହୁଛି? କାଣ୍ଟ ଟେକ୍ ଇଟ୍ ଏନିମୋର, ଆଉ ନେଇ ହେବନି, ଜୀବନ ଦୁର୍ବିସହ, ଆଉ ନେଇ ହେବ ନାହିଁ, ଆଉ ନେଇ ହେବ ନାହିଁ, ବଞ୍ଚି ହେବ ନାହିଁ, ମୋ ଏ ଋଣ ଭାରା ମୁଁ ସହିପାରିବି ନାହିଁ, ଏ ସ୍ତ୍ରୀ ଯେଉଁ ହଇରାଣ କରୁଛି ତାକୁ ନେଇପାରିବି ନାହିଁ, ମୋ ସ୍ୱାମୀ ଗୋଟେ ଏଡ଼େ ମଦୁଆ, ମୁଁ ତା ସାଙ୍ଗରେ ବଞ୍ଚିପାରିବି ନାହିଁ, ଏ ଛୁଆ ଏଡ଼େ ଦଦରା, କିଏ ସିଗାରେଟ୍ ଖାଉଛି, କିଏ ମଦ ଖାଉଛି, କିଏ ଏଗୁଡ଼ା କହୁଛି, କିଏ ଜମି ବିକି ସାରିଲାଣି, ଓ ହୋ, ୟାଙ୍କ ସାଙ୍ଗେ ରହିହେବ ନାହିଁ। ତୁମେ ଆତ୍ମହତ୍ୟା କରିବ, ଆମେରିକାରେ ଗୋଟେ ଝଡ଼ ହେଉଛି, ଏ କାହିଁକି ଆତ୍ମହତ୍ୟା କଲୁ? ଏ ଇସ୍ରାଏଲରେ ଗୋଟେ ବଢ଼ିଗଲା। ଏମିତିଆ ଲୋକ ବି ଅଛି। ତାଙ୍କ ଘର ଉପରେ ନଡ଼ିଆଟା ପଇଲା, ମୁଁ ବଞ୍ଚିକି ରହିବି, ମୁଁ ମରିବି, ତାଙ୍କ ଘର ଉପରେ ନଡ଼ିଆ ପଇଲା। ଭାବୁଛ, ଜାଣିପାରୁଛ, ମୁଁ ନେଇପାରିବିନି, ମୁଁ କ୍ଳାନ୍ତ ହେଇଯାଏ, ମୁଁଟା କ୍ଳାନ୍ତ ହେଇଯାଉଛି, କ'ଣ ହେଉଛି ଜାଣିପାରୁନ, କ'ଣ କରିବ? ଶୋଇଯା, ବାପା କିଛି ସମୟ ଭୁଲିଗଲ, ସେଇଠୁ ପୁଣି ଗୋଟେ ଏନର୍ଜି ଆସିଲା, ପୁଣି ସେଇ ଯୁଦ୍ଧ। ଆଚ୍ଛା, ସାଧାରଣ ଲୋକ ଯାହାର ବିଶ୍ୱାସ ଏ ନାହିଁ, କିଛି ନାହିଁ, ଗୋଟେ ଏଇଭଳିଆ ଭାବ, ଏଇଭଳିଆ ବଞ୍ଚିବାକୁ ମୁଁ ବାଧା ଲାଗିଲେ ଯେଉଁଟା ଭଲ ଲାଗୁଛି ସେୟା କରିଦେବ, ଗୀତଟା ଶୁଣିବି, ଖାଇଯିବି, ସାଙ୍ଗ ହେଇଯିବି, କିଛି ଗୋଟେ କରିବି, ସେଇଟା କରିଦେବ ତୁମେ। ଆଉ କିଛି ଜଣ ଲୋକ ଧର୍ମ ବିଶ୍ୱାସ, ମୁଁ ନାହିଁ, ଭଗବାନ ହିଁ ସବୁ କରୁଛନ୍ତି, ଭଗବାନ ହିଁ ସବୁ କରୁଛନ୍ତି, ସେଥିରେ ବି ଗୋଟାଏ ପ୍ରକାରର ଆରାମ ମିଳେ, କାରଣ ମୁଁ କଲାବାଲା ନୁହେଁ, ସବୁ ଭଗବାନ କଲାବାଲା। ବିଶ୍ୱାସରେ ବି ଲୋକକୁ ଶାନ୍ତି ମିଳେ, କାହିଁକିନା ଅହଙ୍କାରର ଫୁଟାଣି ନାହିଁ। ବିଶ୍ୱାସର ଅର୍ଥ ନୁହଁ ଜ୍ଞାନ, କିନ୍ତୁ ବିଶ୍ୱାସରେ ଟିକେ ଶାନ୍ତି ମିଳେ, କାହିଁକିନା ମୁଁ କଲାବାଲା ମୁଁ କିଏ, ଭଗବାନ କରୁଛନ୍ତି। ଆଉ ମୁଁ କହୁଥିଲି ବୋଉର, ଆମର ଭାଇ ବଡ଼ ଭାଇ ମରିଗଲା, ପୁଅ ମରିଗଲା ବୋଉର, କ'ଣ କହିଲା ସେ? ଜନ୍ମ ତ ଦିଆ ହେ, କର୍ମ ନେଇ ଦିଆ ହେ, ଜନ୍ମ ଦେଇଛି, କର୍ମ କ'ଣ ଦେଇଛି, ତାମାନେ ମୁଁ କିଛି ନୁହେଁ। ସେଇ ଭାବନାରେ ତୁମେ ଶାନ୍ତି ପାଇଗଲ। ହେ ଆପଣ ମୋତେ ଲକ୍ଷେ ଟଙ୍କା ଦେଇଦେଲେ, ଆରେ ଭାଇ ମୁଁ ଦେଲାବାଲା କିଏ? ତମ ମନ ଶାନ୍ତି, ତା ମନ ଶାନ୍ତି, ଭଗବାନ ଦେଉଛନ୍ତି। ତେଣୁ ବିଶ୍ୱାସରେ ବି ଏ ଅହଙ୍କାରଟା ସସ୍ପେଣ୍ଡେଡ଼ ହେଇକି ରହେ, ମାନେ କିଛି ସମୟ ପାଇଁ କାମ କରେନି। ତେଣୁ ବିଶ୍ୱାସଟା ହିଁ ତୁମକୁ ଭଲ ଲାଗେ। ଆମ ଘରେ ମୁଁ ତ ନାହିଁ, ଆଉ ମୋ ବୋଉ ଯାହା କହିବେ ତୁମକୁ ବହୁତ ସୁସ୍ଥି ଲାଗିବ, ମୋ ବାପା ଯାହା କହିବେ ସେଇଆ ହେବ, ତୁମକୁ ବି ଭାରି ସୁସ୍ଥି ଲାଗିବ, କାହିଁକିନା ତୁମର ଅହଙ୍କାର କାମ କରୁନାହିଁ। ବାପା କିଏ ମୋତେ ପଚାରିଛୁ? ଖା ବୁଦ୍ଧି। ବୋଉ କିଏ? ତୁମେ ଯଦି ଜାଣିଛ କେଉଁଠିକି ପଠେଇଦେବାକୁ, ବୁଝିପାରୁଛ ଟି? ଦାୟିତ୍ୱଟା ଛାଡ଼ି କିଏ ସେଇ ସବୁ ସମସ୍ତ ଲୋକ ଅନ୍ୟମାନଙ୍କୁ ବ୍ଲେମ୍ କରନ୍ତି, ତୁ କାହିଁକି ସିନେମା ଦେଖିଯାଉଥିଲୁ? ମୁଁ ଜାଣିନି, ସିଏ ମୋତେ ଡାକିଲା ନା ଆଉ, ନା ମାନେ ମୁଁ ଯାଇନି। ତୁମେ କ'ଣ କହୁଛ? ମୁଁ ଲୁଚଉଛ। ମୁଁ କହିଲି ଯିବାକୁ, କିନ୍ତୁ ଅଜା ମୁଁ ତାକୁ ନଚଉଛି। ତୁମେ ରାଜି ହେଇନଥିଲେ ସିନେମା ଯାଇ ଚାଲି ଯାଇପାରିଥାନ୍ତ? ତୁମେ କିଏ ଘୋଷାରି ନେଇଥାନ୍ତ ଆମ ଘରୁ? ଲର୍ନ ଟୁ ଟେକ୍ ରେସ୍ପନ୍ସିବିଲିଟି। ଦେଖ, ସେଇଟା ବୁଝିବା ଦରକାର। ଗୋଟେ ଲୋକ ତୁମକୁ ସଜେଷ୍ଟ କଲା, ଖାଇବୁ, ଖାଇଲା, ଖାଇସାରିଲା ପରେ ସିଏ ମୋତେ ଖୁଆଇଦେଲା, ଖୁଆଇ ତ ପାଟିରେ ଭର୍ତ୍ତି କରିଦେଲା। କେଉଁଠି ହଉ ସବୁଠି ଗୋଟେ ଜାଗାରେ ମୁଁ ସେଇ ସକାଶେ ଅନିଶ୍ଚିତତାର ମନ, ଯେତେବେଳେ ମନ ଭିତରେ ଗୋଟେ ଅନିଶ୍ଚିତତା ରହେ, ଯିବି ନ ଯିବି, କରିବି ନ କରିବି, ମୁଁକୁ କ୍ଳାନ୍ତ ଶ୍ରାନ୍ତ ଲାଗେ। ବୁଦ୍ଧି ମୋ ଡିସିସନ୍ ନେଇପାରୁଛି, ଅନ୍ୟ ଜଣେ ଭଲ ଡିସିସନ୍ ମୋଠୁ ବେଟର୍, ମୁଁ ଛୋଟ ଆଉ ବାଧା, ମୁଁ ବଡ଼ ବାଧା। କାହିଁକିନା କେତେ ଜଣଙ୍କର ଅନୁପାତରେ ଛୋଟ, ଆଉ କେଇ ଜଣଙ୍କର ଅନୁସାରେ ବଡ଼।
ଛୋଟ ବଡ଼ ଭିତରେ ତୁମର ଖାଲି ଡିଆଁ ଡିଆଁ ଡେଇଁ ଚାଲିଛି, ଆଉ ତ ମୁଣ୍ଡ ଖରାପ ହେଇଯିବ। କ'ଣ ଏ ଭାବନା ଆସୁଛି ଆଉ ଈଶ୍ୱର, ମୁଁ ଜାଣିନାହିଁ କ'ଣ କରିବି। କାର୍ ଡ୍ରାଇଭିଂ ଶିଖିବା ଦରକାର ରାସ୍ତାରେ ଯିବାକୁ, ଜୀବନ ରାସ୍ତାରେ ଡ୍ରାଇଭିଂ କରିବାକୁ ମନ ଭିତରେ ଡ୍ରାଇଭିଂ ଶିଖିବା ଦରକାର। ଯେତେବେଳେ କାର୍ରୁ ଓହ୍ଲେଇ ପଡ଼ୁଛ, ତୁମର ରାସ୍ତା ସାଙ୍ଗରେ ନେଗୋସିଏସନ୍ ନାହିଁ। ଘରେ ଘର ଲୋକ 4-5 ଜଣ, ଯେତେବେଳେ କେହି ନାହାନ୍ତି, କାହିଁ ତୁମକୁ ଅଡ଼ୁଆ ଲାଗୁଛି? କେହି ତ ନାହାନ୍ତି, ଏକୁଟିଆ ବସିଯା, କେମିତି ଲାଗୁଛି? ନିଛାଟିଆ ଲାଗୁଛି, ଏକୁଟିଆ ଏକୁଟିଆ ଲାଗୁଛି। ଓହୋ, କିଏ କହୁଛି? ଦେହ କହୁଛି। କ'ଣ ଆସୁଛି ମୁଁ କିଛି ଜାଣିପାରୁନି। ଭାବନା ଗୁଡ଼ା କ'ଣ କ'ଣ ଆଉଛି ସ୍ୱାମୀଜୀ, ବସି ହେବନି ଗୋଟେ ମିନିଟ୍। ସବୁବେଳେ ତୁମେ ଯାହା ନ ଚାହୁଁଛ ସେଇଆ ହେଉଛି। ଆଉ ତୁମେ ଯାହା ନ ଚାହିଁବ ସେଇଟା ଆସିବ ସେ ମନରେ। ଗପ ଶୁଣିବ ଗୋଟେ? ଓକେ, ଗୋଟେ ଗପ ଶୁଣ। ଥରେ ଗୋଟେ ରାଜା ଭାରି ସେ ଗୋଟେ ରାଜା ଯେ ତାର ଚନ୍ଦା ରାଜା, ମାନେ ତାର ଜାଣିଛ ତା ମୁଣ୍ଡରେ ବାଳ ନାହିଁ, ରାଇଟ୍? ଆଉ ଭାରି ବ୍ୟସ୍ତ ସିଏ, ଆଉ ମୋ ମୁଣ୍ଡରେ ବାଳ ନାହିଁ, ଗୋଟା କି ଅଖାଡ଼ା ଦେଖାଯାଉଛି ରେ, ହେ ମୋର କେମିତି ବାଳ ଉଠିବା ଦରକାର, ନିହାତି ଜରୁରୀ, ନିହାତି ଜରୁରୀ ଉଠିବା ଦରକାର। ସେ ସବୁତିକ ତାଙ୍କ ରାଜ୍ୟରେ ଯେତିକ ବୈଦ୍ୟ ଥିଲେ ସମସ୍ତଙ୍କୁ ଡକା ହେଲା, ମୁଁ କେମିତି ମୋର ରାଜାଙ୍କର ବାଳ ଉଠିବ। ଆଉ ଯିଏ ଆସିଲା କିଛି ଦିନ ଲାଗିବ, ଯଦି 5 ଦିନ କି 7 ଦିନ ଭିତରେ ନ ଉଠିଛି ତାର ମୁଣ୍ଡ କାଟ ନା କ'ଣ ହେବ କହିଲ? ସବୁ ସପ୍ତାହରେ ସବୁ ମାସରେ 5-10ଟା ମଲେ, ମୁଣ୍ଡ କାଟ ହେଲା। ଲୋକଙ୍କ ଭାଳେଣି ପଡ଼ିଗଲା, ସବୁ ବୈଦ୍ୟ ଗୁଡ଼ାକ ଯଦି ରାଜାଙ୍କ ଏଇ କାମରେ ସବୁ ହତ୍ୟାକାଣ୍ଡ ହେଇଯିବ, ଆଉ ଲୋକ କ'ଣ କରିବେ କ'ଣ? ସେଠୁ ଗୋଟାଏ ବୈଦ୍ୟ କହିଲା, ମୁଁ ଠିକ୍ କରିଦେବି ରାଜାଙ୍କୁ। କହିଲେ, ହେଇ ତୁ ଠିକ୍ ଭାଇ କରିପାରିବୁ ନା କ'ଣ, ନିଜେ ମରିବୁ ସମସ୍ତଙ୍କୁ ମାରିବୁ? ନାଇଁ, ମୁଁ ଠିକ୍ କରିଦେବି। ସେ ଗଲା ସେଠିକି, ଆଉ ରାଜାଙ୍କୁ କହିଲା, ମୁଁ ସାର୍ ଆଜ୍ଞା ମୁଁ ଆପଣଙ୍କୁ ଠିକ୍ କରିଦେବି। ନିଶ୍ଚୟ ଠିକ୍ କରିଦେଇପାରିବ? ନିଶ୍ଚୟ କରିଦେବି। ଆଚ୍ଛା ବଢ଼ିଆ ହେଲା, କେତେ ଦିନ ଲାଗିବ? ଆପଣ ମୋତେ ଦେଉନାହାନ୍ତି, ମାସେ ସମୟ ଦିଅନ୍ତୁ, ତାପରେ ସବୁ ଠିକ୍ଠାକ୍ ହେଇଯିବ। ମାସେ ଯଦି ଆପଣ ନାହିଁ, 7 ଦିନ ଦିଅନ୍ତୁ, ମୁଁ ଠିକ୍ଠାକ୍ କରିଦେବି, କିନ୍ତୁ ମୁଁ ଯାହା ମାଗିବି ଆପଣ ଦେବେ। ଆରେ ଯାହା ରାଜକୋଷରୁ ଯାହା ମାଗୁ ତାକୁ ଦିଆଯାଉ। ସେ ସେଠୁ ଗଲା, ସାଙ୍ଗେ ସାଙ୍ଗେ ଗଲା, ଗୋଟେ ସୁନାର ପାତ୍ର ଦିଅନ୍ତୁ। ସୁନା ପାତ୍ର ଆସିଲା, ଯାହା ଆସିବ ସେ ନେଇକି ଯିବ। ସୁନା ପାତ୍ର ଆସିଲା, ଯାହା ଏଇ ଘରେ ଏ ପତ୍ର ଆଣ, ସେ ପତ୍ର ଆଣ, ସେ ଚୋରମୂଳ ଆଣ, ସେ ମୂଳ ଆଣ, ଏପାଖ ସେପାଖ ଜିନିଷ 100 ଖଣ୍ଡିଆକୁ ମଗେଇଦେଲା। ମଗେଇ ଦେଇକି ସେ ପାତ୍ରରେ ସବୁ ରଖା ହେଲା। ଆଣେ ଦୁଧ ଆଣେ, ଦହି ଆଣେ, ଘିଅ ଆଣେ, ଗୋବର ଆଣେ, ମୂର୍ତ୍ତି ଗୋମୂତ୍ର ଆଣ, ସବୁ ମିଶା ହେଲା, ରାଇଟ୍? ମାନେ ଏତେ ପ୍ରଚଣ୍ଡ ଏତେ ପ୍ରକାରର ଜିନିଷ, ସମସ୍ତେ ଓହୋ କ'ଣ ଗୋଟେ ହେବାକୁ ଯାଉଛି, କ'ଣ ଗୋଟେ ହେବାକୁ ଯାଉଛି। ଆଉ ସେ ରହିଲା ସେଠି 5 ଦିନ ରହିସାରିଲା ପରେ ସେ ସବୁ ଛଣାଛଣି ହେଇଗଲେ, ରହିଗଲେ। ସେଇଠୁ ଟିକେ ଗରମ କରିଦେଲା, ଗରମ, ମହାରାଜ ତେଲ ରେଡ଼ି, ନିଶ୍ଚିତ, ଏଥିରେ ଆଉ ଚିନ୍ତା ନାହିଁ, ଆପଣ ଆସନ୍ତୁ କାଲି ସକାଳେ ମୁଁ ଆପଣଙ୍କୁ ଔଷଧ ଦିଆଯିବ। ସମସ୍ତେ ବସିଗଲେ, ଆସିଗଲେ। ଯେମିତି ଆସିଗଲେ, ରାଜାଙ୍କର ଟ୍ରିଟମେଣ୍ଟ ହେଉଛି ନା, ସବୁ ପାରିଷଦ ଗଣ ବି ଆସି ଠିଆ ହେଇଛନ୍ତି, ରାଜାଙ୍କର ବାଳ ଉଠିବ, କ'ଣ କମ୍ କଥା। ସେଇଠୁ ସେ ଆସିଗଲା, କହିଲା ମହାରାଜ ଏଇ ଜିନିଷଟାକୁ ଆପଣ ମାସେ ଲଗାନ୍ତୁ, ତୃତୀୟ ଦିନ ଆପଣଙ୍କର ଦେଖିପାରିବେ ପ୍ରଭାବ, କେମିତି ବାଳ ଉଠିଲାଣି, କିଛି ଖରାପ ନାହିଁ। ସେଇଠୁ କହିଲା, ଆଉ ଯାହା ତାର ଜିନିଷପତ୍ର ରାଜାଙ୍କ ଥିଲା ତାକୁ ଆଗ ସବୁ ଯେମିତି ଘରକୁ ଆସୁଥିଲା ରାଜା ଦେଉଥିଲେ ସବୁ ପଠା ଦିଆଯାଉଛି, ଘରକୁ ପଠେଇ ଦିଆହେଉଛି, ସବୁ ସାଙ୍ଗେ ସାଙ୍ଗେ ପଠେଇ ଦେଉଥାଏ। ଯେମିତି ଆସିଲା ସେଦିନ କହିଲା, ମହାରାଜ ଆପଣ ଦେଖନ୍ତୁ, ଯଦି ଗାଧୋଇବା ପୂର୍ବରୁ ହାତରେ, ଏଇ ହାତରେ ଗୋଟେ ଜାଗା ଏମିତି ଗୋଟେ ତେଲ ପକାଇବେ, କେତେ ସୁନା ମୋହରା ଅଛି କି? ସାଙ୍ଗେ ସାଙ୍ଗେ ସୁନା ମୋହର, ରାଜାଙ୍କର ସୁନା ମୋହର ବାହାରିଲା, ସେ ସେଇଟା ରଖାହେବ ସେଠି, ରଖିକି ତାକୁ ଗାର ମରା ହେଲା। ମାନେ ଠକିବାକୁ ଚାହିଁଲା ମାନେ ତୁମେ ବହୁତ ପ୍ରକାରର ଏଇପରିଆ କରିବା ଦରକାର, ତା ନହେଲେ ଲୋକ କେହି କନଭିନ୍ସ ହେବେ ନାହିଁ। ଲୋକ ଗୁଡ଼ା ସବୁ ଭୂତ। ତୁ ସକାଳୁ ଯିବୁ, ପୂର୍ବ ଦିଗକୁ ଅନେଇ ଯିବୁ, କେହି ଅନେଇ ନଥିବେ, ସେଠି ଗୋଟେ ତାଳ ଗଛ ଥିବ, ତାଳ ଗଛ ପାଖରେ ଆଉ ଗୋଟେ ନିମ ଗଛ ଥିବ, ଯେଉଁଠି ଦୁଇଟା ଗଛ ଥିବ, ଏମିତି ଯେତେ ପ୍ରକାର ବେକାରିଆ କଥା କହିଲେ ଲୋକଙ୍କ ମୁଣ୍ଡ ଭାରି ଖରାପ। ଆଉ ଏନିୱେ ସେ ସବୁ ଦେଲେ ଗୋଟେ ସୁନା ମୋହର, ସେ ତାକୁ ସେ ସୁନା ମୋହରଟା ମାରିଦେଲା ହାତରେ, ମୋହରଟାକୁ ପାକେଟରେ ପକେଇଲା, ଯାହା ବଳୁଛି କାନ୍ଦୁଥା ବାନ୍ଧୁଥା ଭଳିଆ ସବୁ ପକେଇଦେଲା। ହେଲା ଏଇଥିରେ ଏଇ ତେଲଟାକୁ ନେଇ ପକେଇବେ। ଯେମିତି ପକେଇବେ, ପକେଇ ସାରିଲା ପରେ ପୂର୍ବ ଦିଗକୁ ଅନେଇବେ, ସୂର୍ଯ୍ୟ ଉଠୁଛି ନା, ବାଳ ବି ଉଠିବ, ସବୁ ପୂର୍ବ ଦିଗ ଅନେଇ ରଖିବେ, ଏଇଠି ମୁଣ୍ଡରେ ରଖିବେ, ଲଗେଇକିରି ଘଷିବେ। ଆଉ 5 ମିନିଟ୍ ଘଷିବେ, 5 ମିନିଟ୍ ଘଷିବେ, ଯଦି ନହେଲା 10 ମିନିଟ୍ ଘଷିବେ, ତେଲଟା ମୁଣ୍ଡରେ ଯିବା ଯାଏ ଘଷିବେ, ରାଇଟ୍? 3 ଦିନ ଦେଖନ୍ତୁ। ରାଜା କହିଲେ ଭେରି ହାପି। ସେଇଠୁ ସମସ୍ତେ ରାଜାଙ୍କ ମନ ଖୁସି, ସମସ୍ତେ ରାଜ୍ୟର ତ ଡାକ୍ତର, ଆଉ କ'ଣ 3 ଦିନ ବାଦ ଘୋଷାଡ଼ି କଟୁଆଳ ବିଡ଼ି ଆଣିବେ ନାହିଁ, ଯାଉ ଯାଉ ଘରକୁ ଯାଉ ଯାଉ ସେ ଗଲା। ଗଲାବେଳକୁ ସେ 5 ପାଦ ଯାଇଛି କି ନାହିଁ, ହଠାତ୍ ଫେରି ଆଇଲା। ମହାରାଜ, ମହାରାଜ ଦୌଡ଼ିକି ଫେରିଲେ। ବୈଦ୍ୟରାଜ ଡାକୁଛନ୍ତି, ଆଉ ମହାରାଜ କ'ଣ କହିବେ? ସେ ବୈଦ୍ୟରାଜ ମହାରାଜ ଫେରି ଆସିଲେ, କହିଲେ କ'ଣ ହେଲା?
କହିଲି ଯେ ସବୁ କଥା, ଗୋଟେ କଥା ଭୁଲିଗଲି। କ'ଣ ଭୁଲିଗଲେ? ନାଇଁ ନାଇଁ ମହାରାଜ, ଗୋଟେ ଭାରି ଇମ୍ପୋର୍ଟାଣ୍ଟ, ବଡ଼ ଗୁରୁତ୍ୱପୂର୍ଣ୍ଣ ଯେ ଆପଣ ଏଇଟା ଗୋଟେ ବଡ଼ ବଡ଼ ଷ୍ଟେପ୍, ଏଇଟାକୁ ନ ଛାଡ଼ିଦେଲା ମାନେ ହେଇପାରିବନି। ଆପଣ ଯେତେବେଳେ ନେଲେ ନା, ହଁ ନେବିନି, ଏଇଠି ଲଗେଇଦେବେ, ଲଗେଇଦେବେ। ଗୋଟେ କଥା, ଅଣ୍ଡା, କୁକୁଡ଼ା ଅଣ୍ଡା, ସେଇଟା କେମିତି, ତାପରେ ବାଳ ଅଛି, ସେ କେମିତି ଚିକଣ, ରାଇଟ୍। ଯେତେବେଳେ ଏଇଟା ଲଗାଉଛନ୍ତି ଅଣ୍ଡା ଭାବିବେ ନାହିଁ। ଯଦି କୁକୁଡ଼ା ଅଣ୍ଡା କଥା ଭାବିବେ ସିଏ ଆଉ ଉଠିବ ନାହିଁ। ରାଜା କ'ଣ କହିଲେ? ମୁଁ କାହିଁକି ଅଣ୍ଡା ଭାବିବି, ସେଗୁଡ଼ା ମୁଁ ଭାବିବିନି। ଲୋକମାନେ ଯେମିତି ଫୁଟାଣି ମାରି କହନ୍ତିନି ସବୁବେଳେ, ମୁଁ କାହିଁ ଭାବିବି, ମୁଁ କାହିଁ କହିବି, ମୁଁ କିଛି କହିବିନି। ମୁଁ ସେତିକିବେଳେ ଯାହା ଯେତେବେଳେ ତୁମେ ଉଛନିଆ, ମୁଣ୍ଡ ଖରାପ, ଯାହା ଯିଏ କହିଲା ହଁ ହଁ ହଁ, ମୁଁ କାହିଁ ଭାବିବି, ମୁଁ ଜଣେ ମୋଟରୁ ଭାବିବିନି। ଅଣ୍ଡା କାହିଁ, ମୋର ଅଣ୍ଡାର କ'ଣ ସମ୍ପର୍କ କ'ଣ, ମୁଁ ଭାବିନି, thank you, ଚାଲିଗଲେ। ସେଇଠୁ ରାଜା ତା ପରଦିନ ସକାଳେ ରାଜାଙ୍କ ବାଳ ଉଠିବ, ସବୁ ଲୋକମାନେ ବସିଛନ୍ତି, ଯିଏ ତେଲ ମାଲିସ କରିବା କଥା ଦେହରେ ମାଲିସ କରିସାରିଲେ, ସବୁ ସାରିଲେ। ସେଇଠୁ ସେ ସୁନାର ପାତ୍ରରେ ଆସିଲା, ଚୁନା ଚାମଚରେ ନିଆଇ ସୁନା ମୁଦ୍ରାରେ ରଖି ସେଇଠି ମାରିଦେଲେ, ରଖି ମାରିକିରି ଲଗେଇଲେ ହାତ। କ'ଣ ଭାବିବି ନାହିଁ, କୋଉଟା ଭାବିବି ନାହିଁ, ଓହୋ ଅଣ୍ଡା। ଯେତେବେଳେ ହାତ ସେଠି ଗଲା ଅଣ୍ଡା। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ସେ ଲୋକ ଫେରି ଆସିଲାଣି। ମହାରାଜ ମୁଁ ଆପଣଙ୍କୁ ଦେଖା କରିବାକୁ ଆସିଛି, ମୁଁ ଦେଖା କ'ଣ ହେଇଛି। ମହାରାଜ କହିଲେ କ'ଣ ଆଉ କହିବେ, କିଛି କହୁନା। କହିଲେ କ'ଣ ତ ହେଲା ନାହିଁ, ମୁଁ ତ ଘଷିଲି ତ ହେଲା ନାହିଁ। ଆପଣ ଅଣ୍ଡା କଥା ଭାବିଥିଲେ କି? ହେରେ ଅଣ୍ଡା କଥା ଭାବିବି କ'ଣ, ଅଣ୍ଡା ଛଡ଼ା ଆଉ କିଛି ଭାବି। ସେମିତି ଲୋକ ଧର୍ମ ନାଁରେ କହିବେ, ତୁ ଯେତେବେଳେ ବସିଥିବୁ ଧ୍ୟାନରେ ପଇସା କଥା ଭାବିବୁ ନାହିଁ, ସ୍ତ୍ରୀ କଥା ଭାବିବୁ ନାହିଁ, ପୁରୁଷ କଥା ଭାବିବୁ ନାହିଁ। ସେ ଯେଉଁଗୁଡ଼ାକ ଲିଷ୍ଟ ଦେଇଥିଲେ ତା ଛଡ଼ା ଆଉ ତମ ମୁଣ୍ଡରେ କ'ଣ ଅଛି ଭାବିବାକୁ? ଗୁରୁ ସବୁବେଳେ ନିର୍ଦ୍ଦୋଷ, ତମେ ସବୁବେଳେ ଦୋଷୀ। ସେ ଦକ୍ଷିଣା ପାଇକି ଚାଲିଲେ, ତୁମେ ଭୂତ ହେଇକି ବସିଲ।